ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସମସ୍ତଙ୍କୁ ବିନମ୍ର ନମନ, ବିନମ୍ର ପ୍ରଣାମ। ସାରା ଓଡ଼ିଶା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଅଛନ୍ତି ମାନନୀୟ ଅନାମ ଚରଣ ରାଉତ ମହାଶୟ, ଯାହାଙ୍କୁ କି ଆମେ ସମସ୍ତେ ଆମର ଅତି ପ୍ରିୟ ମଉସା ଭାବରେ ଗତ ମାର୍ଚ୍ଚ ମାସ ଠାରୁ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛେ, ଯିଏକି ତନ ମନ ଧନ ସମସ୍ତ ଅର୍ପଣ କରି ଆମ ଗାଁ ସାଥୀ ମେଟ୍ ମାନଙ୍କର ମାସିକ ପ୍ରୋତ୍ସାହନ ଭିତ୍ତିକ ଦାବି ପୂରଣ ହେବା ଯାଏ ବା ସଫଳତା ପ୍ରାପ୍ତି ପର୍ଯ୍ୟନ୍ତ ନିରନ୍ତର ଭାବରେ କାର୍ଯ୍ୟ କରିଚାଲିଛନ୍ତି ଏ ପରିଣତ ବୟସରେ, ତାଙ୍କୁ ମଧ୍ୟ ଆପଣମାନେ ମୋ ସାଥିରେ ଆଜି ଦେଖିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପାଞ୍ଚୋଟି ସାଂଗଠନିକ ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ଦେବୁ ଏଇ ଭିଡ଼ିଓରେ। ସମସ୍ତେ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଏ ବାର୍ତ୍ତା ନୋଟିଫିକେସନ ଜରିଆରେ ୟୁଟ୍ୟୁବରେ ପହଞ୍ଚିଯିବ ବା ଫେସବୁକ୍ ଜରିଆରେ ପହଞ୍ଚିଯିବ, ସେମାନେ ନିଜେ ଶୁଣିବେ, ବୁଝିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଏ ଆଶା ବିଶ୍ୱାସ ରଖୁଛୁ। ତ ଏବେ ସିଧାସଳଖ ପ୍ରସଙ୍ଗ ହେଲା ନମ୍ବର 1। ପ୍ରଥମ ପ୍ରସଙ୍ଗ ହେଲା ଗତକାଲି ତା 14 ସେପ୍ଟେମ୍ବର 2024 ରେ ଯେଉଁ ଚିଠି ହେଇଛି, ଇଏ ହେଉଛି ସେଇ ଚିଠି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବା ଓଡ଼ିଶା ପ୍ରଦେଶ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଯିଏ ଆମର ପରମ ଶୁଭେଚ୍ଛୁ, ତାଙ୍କ ତରଫରୁ ଏକ ଚିଠି, ଯାହାର ନମ୍ବର ହେଲା 34 ବାଇ ବା 39/2024, 14/9/2024ର ଏଇ ଚିଠି। ତାକୁ ବୁଝିବା ପାଇଁ, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଜାଗ୍ରତ ହେଇଛି। ସମସ୍ତେ ବୁଝିବା ପାଇଁ ଚାହୁଁଛନ୍ତି ଯେ ଏ ଚିଠିରେ କ'ଣ ଆମମାନଙ୍କ ପାଇଁ ଉପକାର ଅଛି। ଧାଡ଼ି ଧାଡ଼ିକି ଦୁଇ ପୃଷ୍ଠାର ଚିଠିକୁ ବୁଝେଇବା ଏ ଭିଡ଼ିଓରେ ସମୟ ସାପେକ୍ଷ ହେବ ଏବଂ ପ୍ରତିଟି ଧାଡ଼ିକୁ ବୁଝେଇବା ପାଇଁ ବା ଶୁଣିବା ପାଇଁ, ବୁଝିବା ପାଇଁ ସମସ୍ତଙ୍କର ଧୈର୍ଯ୍ୟ ମଧ୍ୟ କମ୍ ରହିବ। ତେଣୁ ଯେତିକି ସାରାଂଶରେ ଦୁଇ ବାକ୍ୟରେ କହିହେବ, ଏ ପ୍ରସଙ୍ଗରେ ଆମେ ସେତିକି ରଖିବା। ଆଉ ପରବର୍ତ୍ତୀ ସମୟରେ 20 ତାରିଖ ଦିନ କାର୍ଯ୍ୟକ୍ରମ ଯେଉଁଟା ସାମ୍ବାଦିକ ଭବନରେ ହେବ, ସେଟାକୁ ଆମେ ଟିକିଏ ପରେ ତାର ବିସ୍ତୃତ ରୂପରେଖ କହିବୁ। ସେଇଠିକୁ ଯେଉଁମାନେ ଆସିବେ, ସେମାନେ ବିସ୍ତୃତ ଭାବରେ ତାକୁ ଟେକ୍ନିକ ମଧ୍ୟ ବୁଝିପାରିବେ। ତେବେ ଯାହା ହଉ, ଏ ଚିଠିର ସ୍ପଷ୍ଟୀକରଣ ବାବଦରେ ଏତିକି କୁହାଯାଇପାରେ ଯେ ଗତ ସରକାର 2008ରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ବା 9 ମସିହାର ଯେଉଁ ସିଙ୍ଗିଲ ସରକାର ଆସିଲା ମାନନୀୟ ନବୀନ ବାବୁଙ୍କ ନେତୃତ୍ୱରେ, ସେ ଦଳର ବା ସେ ସରକାରୀ ଦଳର ବା ବିଜେଡି ଦଳର ସଭାପତି ଥିଲେ ମାନନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ଆମର ନବୀନ ପଟ୍ଟନାୟକ ମହୋଦୟ। ଆଉ ଆଜିର ସରକାରୀ ଦଳର ସଭାପତି ହେଉଛନ୍ତି, ଯିଏ ଚିଠି କରିଛନ୍ତି, ମାନନୀୟ ମନମୋହନ ସାମଲ ମହୋଦୟ। ଯେତେବେଳେ ଆମେ ଲଢୁଥିଲୁ ବା ଲଢ଼ି ଚାଲିଥିଲୁ, ସେତେବେଳେ ତତ୍କାଳୀନ ସରକାରୀ ଦଳର ସଭାପତି ଯଦି ଏତିକି ଚିଠି ବା ଏଇ ମର୍ମର ଚିଠିଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ରାଜଙ୍କୁ କେବଳ କରିଦେଇଥାନ୍ତେ, ତାହେଲେ ଆଉ କୌଣସି ଆନ୍ଦୋଳନ, କୌଣସି କିଛି ଦରକାର ପଡ଼ିନଥାନ୍ତା, ଯଦି ରାଜ୍ୟ ସଭାପତି ବିଜେଡି ଦଳରେ ଏତିକି କରିଥାନ୍ତେ। ତେଣୁ ଏତିକି କୁହାଯାଇପାରେ ଯେ 16 ବର୍ଷ ଧରି ବା 15 ବର୍ଷ ଧରି ଯେଉଁ ସରକାରୀ ବିଗତ ବା ସରକାରୀ ଦଳ ବିଗତ ଦିନରେ ସରକାର ଥିଲେ, ତାଙ୍କର ଆନ୍ତରିକତା ସରକାରୀ ଦଳ ତରଫରୁ ନଥିଲା ବୋଲି ଆମେ ଅନେକ ସଂଗ୍ରାମ, ଅନେକ ଲଢ଼େଇ ଫେଲ ମାରିଲା ଏବଂ ଆମ ଭିତରେ ବିଭାଜନର ମନ୍ତ୍ର ବୁଣି ଗତ ସରକାରୀ ଦଳ ଆମକୁ ଆମ ସଫଳତା ପାଖରୁ ଅନେକ ଦୂରକୁ ଠେଲି ଦେବା ପାଇଁ ସଫଳ ହେଲେ ଏବଂ ସେଥିରେ ଆମ ଭିତରେ ଥିବା ହାତ ଗଣତି ଦୁଇ ଚାରି ଜଣ ଜୟଚନ୍ଦ୍ର ମାନେ ସହାୟକ ହେଲେ, ଯାହାକି ନଭେମ୍ବର 30, 2021ର ହାତ ପାହାନ୍ତାରେ ଥିବା ପ୍ରୋସିଡିଂ ଚାଲିଗଲା। ଆଉ ସମୁଦ୍ରରେ ହଜେଇ ପୋଖରୀରେ ଖୋଜିଲା ପରି ମାସିକ ପ୍ରୋତ୍ସାହନ ଦାବିକୁ ଆମେ ଗତ ପ୍ରାୟ 3 ବର୍ଷ ଧରି ଆମେ ଅନ୍ୱେଷଣ କରି ଚାଲିଥିଲେ ଏବଂ ସେ ପଛରେ ଆମେ ଧାବମାନ ହେଉଥିଲେ। ଏ ଚିଠିର ସ୍ପଷ୍ଟୀକରଣ ହେଲା, ସରକାର ଜୁନ 12 ତାରିଖ ଦିନ ପ୍ରଥମ କରି ଶପଥ ନେଲା ଏବଂ 3 ମାସ 3 ଦିନ, ଆଜି ଦିନକୁ 3 ମାସ 3 ଦିନ ହୋଇଛି। ଏ 3 ମାସ 3 ଦିନ ଭିତରେ ଆମେ ପ୍ରଥମ ପଦକ୍ଷେପ ଏ ଚିଠି ଜରିଆରେ ସ୍ପଷ୍ଟ ହେଲେ। କ'ଣ ଆମକୁ ଆମ ପ୍ରୋତ୍ସାହନ ପାଖରେ, ମାସିକ ପ୍ରୋତ୍ସାହନ ପାଖରେ ପହଞ୍ଚିବା ପାଇଁ ଦୁଇଟି ଷ୍ଟେପ୍ ବାକି ଅଛି। ପ୍ରଥମ ଷ୍ଟେପ୍ ହେଲା ସରକାରୀ ଦଳର ଆମ ପ୍ରତି ଆଭିମୁଖ୍ୟ କ'ଣ, ଏବଂ ଦ୍ୱିତୀୟ ପଦକ୍ଷେପ ହେଲା ସରକାରୀ ଶାସନ ବ୍ୟବସ୍ଥା ବା ସରକାରୀ କଳର ଆମ ପ୍ରତି ଆଭିମୁଖ୍ୟ କ'ଣ। ଏତେ ପର୍ଯ୍ୟନ୍ତ ଆମେ ଯୋଉ ଅଗଷ୍ଟ 1ରୁ ଆଜି ପର୍ଯ୍ୟନ୍ତ ଯୋଉ କ୍ରମ ନିରନ୍ତର ଭାବରେ ଉଦ୍ୟମ ଚାଲିଥିଲା, ସରକାରୀ ଦଳର ସଭାପତି ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ, ମୌଖିକ କହୁଥିଲେ। ଆଉ ଗୋଟିଏ ଦିନ ଯୋଉ ଆଇନ ମନ୍ତ୍ରୀ ଲେଖିଥିଲେ ବା ପଞ୍ଚାୟତରାଜ ମନ୍ତ୍ରୀ ଆମ ଗ୍ରିଭାନ୍ସ ଉପରେ ଲେଖିଥିଲେ, ତାର କପିଟା ଆମକୁ ମିଳିପାରିଲା ନାହିଁ, କାରଣ ତାହା ତାଙ୍କ ଅଫିସିଆଲ ସିକ୍ରେସିରେ ଥିଲା। କିନ୍ତୁ ପ୍ରଥମ କରି 3 ମାସ 3 ଦିନ ପରେ ବା 3 ମାସ 2 ଦିନ ପରେ 14 ବା ସରକାର ଆସିବା ପରେ, ସରକାର ଆସିବା ପୂର୍ବରୁ ଅନେକ ଲିଖିତ ପ୍ରମାଣ ଆମ ପାଖରେ ଅଛି, କଥା ଦେବାର ଅନେକ ଭିଡ଼ିଓ ଅଛି, ଅନେକ କଥା ସରକାର ଆସିବା ପୂର୍ବରୁ ଅଛି, ଇସ୍ତାହାର ଅଛି ଇତ୍ୟାଦି। କିନ୍ତୁ ସରକାର ଆସିଲା ପରେ ପ୍ରଥମ କରି 3 ମାସ 2 ଦିନ ପରେ 14 ସେପ୍ଟେମ୍ବରରେ, ଜୁନ 12ରୁ 14 ସେପ୍ଟେମ୍ବରରେ ସରକାରୀ ଦଳର ସଭାପତି ହେଉଛନ୍ତି ଏକ ନମ୍ବର ମୁଖପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ସରକାରୀ ଦଳର ସଭାପତିଙ୍କ ଲେଖା, ସଭାପତିଙ୍କ ଚିଠି ହେଉଛି ସେ ଦଳର ଦଳୀୟ ଆଭିମୁଖ୍ୟର ଶ୍ରେଷ୍ଠ ନମୁନା। ତେଣୁ ଏ ଚିଠି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯୋଉଟା ସରକାରୀ ଦଳର ରାଜ୍ୟ ସଭାପତିଙ୍କର ଏ ଚିଠିଟି ସ୍ପଷ୍ଟ ଭାବରେ ଏକ ଲିଖିତ ପ୍ରମାଣ ଆମ ହାତକୁ ସ୍ପଷ୍ଟ ହେଲା। ଆଜି ପର୍ଯ୍ୟନ୍ତ ସେ 3 ଥର ଫୋନ କରିଛନ୍ତି, 2 ଥର ଆମକୁ ଭିତରକୁ, ସଚିବାଳୟ ଭିତରକୁ ବା ଲୋକସେବା ଭବନକୁ ପଠେଇବାର ଚେଷ୍ଟା କରିଛନ୍ତି, ଏସବୁ କରିଥିଲେ, କିନ୍ତୁ ତାହା ମୌଖିକ ଥିଲା ବା ଫୋନରେ ଥିଲା, ଯୋଉଟାକି ଗୋଟେ ଅଥେଣ୍ଟିକେଟେଡ ପ୍ରମାଣ ହିସାବରେ ଯେ ଆମ ପ୍ରତି ସରକାରୀ ଦଳର ଆଭିମୁଖ୍ୟର ଅଥେଣ୍ଟିକେଟେଡ ପ୍ରମାଣ ହିସାବରେ ନିଆଯାଇ ପାରୁନଥିଲା। ପ୍ରଥମ କରି ଏଇ ଚିଠି ଜରିଆରେ ସେ ଲିଖିତ ଭାବରେ ସ୍ପଷ୍ଟ କରିଦେଲେ ନିଜ ସିଗ୍ନେଚର ସହିତ ଯେ ଗାଁ ସାଥୀମାନଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଆପଣ ଏଇ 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 ନ୍ୟାୟ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏଥିରେ ଆମ ସରକାରୀ ଦଳର ନୂଆ ସରକାର ଆସିବା ପରେ ଏହା ହେଉଛି ସ୍ପଷ୍ଟୀକରଣ। ବାସ୍, ଇଏ ହେଉଛି କଥା। ବାକି ଆଉ ଯାହା ଧାଡ଼ି ଧାଡ଼ି କଥା ରହିଲା ତାକୁ 20 ତାରିଖ ଦିନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ବୁଝେଇ ପାରିବୁ। 20 ତାରିଖର କାର୍ଯ୍ୟକ୍ରମ କ'ଣ ନା, ସେପ୍ଟେମ୍ବର 20 ତାରିଖ ଦିନ ଉତ୍କଳ ସାମ୍ବାଦିକ ଭବନ କେଶରୀ ଫିଲ୍ମ ହଲ୍ ପଛପଟେ, ଯୋଉଟା 27 ତାରିଖରୁ 4 ତାରିଖ ଯାଏ ଚାଲିଥିଲା ବା 3 ତାରିଖ ଯାଏ ଚାଲିଥିଲା, ସେଇ ସ୍ଥାନକୁ ଆସିବା ହେବେ। କୋଉମାନେ ଆସିବେ? ଯେଉଁମାନେ ଅଦ୍ୟାବଧି ସେଇ ଯୋଉ 8 ଦିନ ଭିତରେ ଏଇ ଆର୍ଥିକ ବର୍ଷର ସଦସ୍ୟତା ବା ମେମ୍ବରସିପ ଗ୍ରହଣ କରିପାରିଲେ ନାହିଁ ବା କରିପାରି ନାହାନ୍ତି ବା ଆସିପାରି ନାହାନ୍ତି ବିଭିନ୍ନ କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ, ପାରିବାରିକ ସମସ୍ୟା କାରଣରୁ, ଅଭାବ କାରଣରୁ, ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସିପାରି ନାହାନ୍ତି ସେଇ 8 ଦିନ ଭିତରେ ବା 8 ଦିନରୁ ଆଉ 8 ଦିନ ଆଜି ଗଲାଣି ବା 10 ଦିନ ଗଲାଣି କି 12 ଦିନ ଗଲାଣି, ଯେଉଁମାନେ ଆସିପାରି ନାହାନ୍ତି ସେମାନେ ସମସ୍ତେ ଯୋଉ ଜିଲ୍ଲାରେ ବି ହୁଅନ୍ତୁ, 30 ଜିଲ୍ଲା ମଧ୍ୟରୁ ଯୋଉ ଜିଲ୍ଲାରେ ବି ହୁଅନ୍ତୁ, ସେମାନେ ଆସିବା ହୁଅନ୍ତୁ। ଡକୁମେଣ୍ଟ ସେଇ ସମାନ କଥା ଯେ ନିଜର ଆଧାର କାର୍ଡ ନକଲ, ଦୁଇଟା ପାସପୋର୍ଟ ସାଇଜ ଫଟୋ ଏବଂ ଗାଁ ସାଥୀ ବା ମେଟ୍ ଭାବରେ ନିଜେ ଯୋଉ ଦାବି କରୁଛନ୍ତି ତାର କୌଣସି ଏକ ପ୍ରମାଣର ନକଲ, ବା ଯଦି କୌଣସି ନକଲ ପାଉନାହାନ୍ତି, ଯଦି 100% କନଫିଡେଣ୍ଟ ଯେ 2008 ଚିଠି, 2013, 2017, 2018 ଚିଠି ଦ୍ୱାରା ଲିଗାଲି ଆପଣ ଗାଁ ସାଥୀ ବୋଲି ପ୍ରମାଣ କରିବା ପାଇଁ ସନ୍ତତ ପ୍ରସ୍ତୁତ, କ୍ଲିଅର, ସେମାନେ ମଧ୍ୟ କୌଣସି ପ୍ରମାଣ ନଥାଇକି ବି ଆସିକି ଏଇଠି ଆମ ପାଖରେ ପହଞ୍ଚି ପାରିବେ। ସେମାନେ କ୍ଲିଅର ଯେ ହଁ, ଆମେ 2008 କିମ୍ବା 2013 କିମ୍ବା 2017, 2018 ଦ୍ୱାରା ଚିଠି ଦ୍ୱାରା ଆମେ ପ୍ରମାଣ କରିପାରିବୁ ଆମେ ଗାଁ ସାଥୀ ବା ମେଟ୍। ଆସିପାରିବେ 20 ତାରିଖ ଦିନ, 20 ସେପ୍ଟେମ୍ବର, ଯୋଉଟା ଶୁକ୍ରବାର। ଏବଂ ସେଇଦିନ ଅପରାହ୍ନରେ ସକାଳେ ମେମ୍ବରସିପ ଅନ୍ୟାନ୍ୟ ସରିବ, ଚିଠିପତ୍ର ଉପରେ ସ୍ପଷ୍ଟୀକରଣ ସରିବ, ସେଇଦିନ ଅପରାହ୍ନରେ ପୁଣି 5ଟି ଜିଲ୍ଲା ଯଥା ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ପୁରୀ ଓ ନୟାଗଡ଼, ଏ ଆଖପାଖ ଏ 4ଟି ଜିଲ୍ଲାର ଯେଉଁମାନେ ସଭ୍ୟ ହେଇଯାଇଛନ୍ତି 27ରୁ 3 ଭିତରେ ବା ଏବେ ହଉଛନ୍ତି ବା ସେଇଦିନ ହେଇଯିବେ, ସେଇମାନଙ୍କ ଭିତରେ ଏକ ବା ମିଳିତ ଭାବରେ ସେମାନଙ୍କୁ ବସାଇ ରାଜ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବା ରାଜ୍ୟ କମିଟି ତରଫରୁ ସେମାନଙ୍କର ଏକ ସ୍ୱତନ୍ତ୍ର ମିଟିଂ ସେଇଦିନ ଅପରାହ୍ନରେ 2:30 ପରେ ସେଇ ସାମ୍ବାଦିକ ଭବନ ପରିସରରେ କରାଯିବ। ଉଦ୍ଦେଶ୍ୟ କ'ଣ ନା?
ନା, ସେମାନଙ୍କୁ ସେମାନଙ୍କ ଜିଲ୍ଲାର ମେମ୍ବରସିପ୍ ସଂଖ୍ୟା ସମସ୍ତ ବିଷୟରେ ସ୍ପଷ୍ଟୀକରଣ କରିଦିଆଯିବ ଏବଂ ସେଇମାନଙ୍କ ଭିତରୁ, ସେଇ ସଭ୍ୟ ସଭ୍ୟାଙ୍କ ଭିତରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁମାନେ ସେ ଜିଲ୍ଲା, ସେ ବ୍ଲକ, ନିଜ ନିଜ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସଂଗଠନକୁ ଜାଗ୍ରତ କରିବେ, ପିଲାମାନଙ୍କୁ ଯେତିକି ଗାଇଡଲାଇନ ଅଦ୍ୟାବଧି ଅଛି ସେ ସମ୍ପର୍କରେ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବେ ଏବଂ ରାଜ୍ୟ ସଂଘର ପରାମର୍ଶ କ୍ରମେ ରାଜ୍ୟ ସଂଘ ସହିତ ମିଳିତ ହୋଇ ସଂଗଠନକୁ ସଶକ୍ତ କରିବା ସହିତ ପ୍ରଶାସନ ଉପରେ ଗାଁସାଥୀ ମେଟ୍ମାନଙ୍କ ପାଇଁ ଦାବି ହାସଲ ପାଇଁ ଚାପ ପ୍ରୟୋଗରେ ସହାୟକ ହେବ। ଏଇ ବିଚାରକୁ ନେଇକି ପୁଣି 5ଟି ଜିଲ୍ଲା, ଆଉ ଥରେ କହୁଛି, ଢେଙ୍କାନାଳ, ଅନୁଗୁଳ, ପୁରୀ, ଜଗତସିଂହପୁର ଓ ନୟାଗଡ଼, ଏ ଯେଉଁମାନେ ସଭ୍ୟ ହେଇଯାଇଛନ୍ତି ବା ହଉଛନ୍ତି ବା ହେବେ ସେଦିନ, ସେମାନଙ୍କର ଅପରାହ୍ନରେ, ସେଇ 20 ସେପ୍ଟେମ୍ବର ଅପରାହ୍ନରେ ସେଇ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକ ସ୍ୱତନ୍ତ୍ର ମିଳିତ ବୈଠକ ରାଜ୍ୟ କମିଟି ଅଧ୍ୟକ୍ଷତାରେ ହେବ। ଏଇ କାରଣ ଇଏ ଗଲା ଦ୍ୱିତୀୟ ସୂଚନା 20 ତାରିଖ ବାବଦରେ। ସେଇ 20 ତାରିଖ ଦିନ ପୁଣି 5ଟା ପରେ, 5 ଘଟିକା ପରେ ଆଉ ଥରେ ଆମେ କହି ରଖୁଛୁ, ଗୋଟିଏ ଷ୍ଟେପ୍ ଲିଖିତ ଭାବରେ ଗୋଟିଏ ଷ୍ଟେପ୍ ଯାଇଛି, ଆଉ ଗୋଟିଏ ଷ୍ଟେପ୍ ବାକି ଅଛି। ସେ ଷ୍ଟେପ୍ କ'ଣ? ମାସିକ ପ୍ରୋତ୍ସାହନ ସଫଳତା ପାଇଁ ଆଉ ଗୋଟିଏ ଷ୍ଟେପ୍ ବାକି ଅଛି। ସେ ସଫଳତା ହେଉଛି ସରକାରୀ ଶାସନ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ପଦାଧିକାରୀଙ୍କର ମିଳିତ ବୈଠକରେ ନିଷ୍ପତ୍ତି କ୍ରମେ ଆଇଦର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଅର୍ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀଙ୍କର ବିଧିବଦ୍ଧ ଘୋଷଣା। ସେଇ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବା ଘୋଷଣା ପାଇଲା ପରେ ଆମକୁ 2 ମାସ ଦେବେ କି 3 ମାସ ନେବେ କି 4 ମାସ ନେବେ କି ମାସେ ନେବେ ବା ସେଇଦିନ ବିଧିବଦ୍ଧ ଭାବରେ ଡକୁମେଣ୍ଟ ପ୍ରସ୍ତୁତ କରିବେ, ସେଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ସେଇ ଯୋଉ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବା ଘୋଷଣା ପାଇଁ ଯୋଉ ଆଉ ଗୋଟିଏ ପଦକ୍ଷେପ ବାକି ଅଛି, ସେ ପଦକ୍ଷେପ ପାଇଁ ମଧ୍ୟ ସେଇ ଶୁକ୍ରବାର 20 ତାରିଖ ସେପ୍ଟେମ୍ବରରେ 5ଟା ପରେ ପୁଣି ଉଦ୍ୟମ ଚାଲିବ। ଆମେ କାହାକୁ ଭେଟିବୁ, କେମିତି ଭେଟିବୁ, କୋଉଠି ଭେଟିବୁ, ସେସବୁର ରୂପରେଖ ଆମେ ଆଗୁଆ ପ୍ରସ୍ତୁତ କରିଥିବୁ। ସେଇଦିନ ସେଇ 5ଟା ଜିଲ୍ଲାର କମିଟି ଗଠନ ବା ସ୍ପଷ୍ଟୀକରଣ ବା ମେମ୍ବରସିପ ଅନ୍ୟାନ୍ୟ ଉପରେ ତାଙ୍କୁ ସ୍ପଷ୍ଟ କରିସାରିବା ପରେ ଆମେ ଆଗକୁ ଯିବୁ। କୋଉଠିକି ଯିବୁ, କ'ଣ ଯିବୁ, ସେଇଦିନ ଜଣେଇବୁ। ବାକି ସତ୍ୟନାରାୟଣ ଦାସ ଜଣେ ବାରମ୍ବାର ଯିଏ ଲେଖୁଛନ୍ତି ୟୁଟ୍ୟୁବରେ ଯେ ଆମକୁ ହିସାବ ଦିଅ, ଆମକୁ ହିସାବ ଜଣା, ଆମେ କହି ରଖୁ ଗୋଟିଏ ପ୍ରତୀକ, ଆପଣ ଗୋଟେ ମାଧ୍ୟମ, ଆପଣ ବାରମ୍ବାର ଲେଖୁଥିବା କାରଣରୁ ଆପଣ ନାଁ ନେଲି, କୋଉ ଜିଲ୍ଲା କୋଉ ବ୍ଲକ ଜାଣିନି। ସତ୍ୟନାରାୟଣ ବାବୁ ୟୁଟ୍ୟୁବରେ ଲେଖୁଛନ୍ତି, ଆପଣ ଜାଣନ୍ତୁ। ଆମେ ଏଠି ସ୍ପଷ୍ଟୀକରଣ କରିଦେଉଛୁ, ଯେଉଁମାନେ ମେମ୍ବର ହେଲେ ସେମାନଙ୍କ ଭିତରୁ 4 ଜିଲ୍ଲା, 5 ଜିଲ୍ଲା, 3 ଜିଲ୍ଲା ଡାକିକିରି ଆମେ ତାଙ୍କର ମେମ୍ବରସିପ, ତାଙ୍କର ସଂଖ୍ୟା, ତାଙ୍କର ସ୍ଥିତି, ଯାହା ଯାହା ଉପୁଜିଛି ଏ ସାଙ୍ଗଠନିକ ସ୍ତରରେ ଆମେ ସେଇଠି ସ୍ପଷ୍ଟ କରି କରି ଚାଲିଛୁ ବା ଚାଲିବୁ। ଆଉ ଯେଉଁମାନେ ଏଇ ସଂଘର, ଏଇ ପଞ୍ଜୀକୃତ ସଂଘର ସଭ୍ୟ ହେବେ ନାହିଁ, ସଭ୍ୟା ହେବେ ନାହିଁ, ସେମାନେ ଏଇଭଳି ଆର୍ତ୍ତଚିତ୍କାର ବା ଅଯଥା ଅପ୍ରାସଙ୍ଗିକ ଆତ୍ମଚିତ୍କାର ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍ ଜରିଆରେ ବା ୟୁଟ୍ୟୁବ ଜରିଆରେ ଲେଖି ଚାଲିଲେ ମଧ୍ୟ ସେଥିରେ ଆମକୁ କିଛି ଫରକ ପଡ଼ିବନି, ପଡ଼ିବାର ସମ୍ଭାବନା ବି ନାହିଁ। ଆଉ ଯେତେ ବିଭ୍ରମତା ସୃଷ୍ଟି କଲେ ମଧ୍ୟ ଆଉ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବାର କୌଣସି ଗୋଟିଏ ମାତ୍ର ବିନ୍ଦୁଏ ମାତ୍ର ସମ୍ଭାବନା ବି ନାହିଁ। ସତ୍ୟନାରାୟଣ ବାବୁ ବାରମ୍ବାର ଲେଖୁଛ ୟୁଟ୍ୟୁବରେ, ବାରମ୍ବାର ତୁମକୁ ହିସାବ, ତୁମକୁ ହିସାବ। ଆରେ ବାବୁ, ଯିଏ ଦେଲେ ବା ଯିଏ ଗ୍ରହଣ କଲେ ସଭ୍ୟ ପଦକୁ, ଆମେ ତାଙ୍କୁ ଡିଟେଲ୍ସ ସବୁ ବୁଝେଇବୁ ନା ତମକୁ ଆମେ ୟୁଟ୍ୟୁବରେ ବୁଝେଇବୁ? ତୁମେ ୟୁଟ୍ୟୁବରେ ଆମ କଥା ଶୁଣିବ କି ନାହିଁ, ଦେଖିବ କି ନାହିଁ, ସବସ୍କ୍ରାଇବର ରହିବ କି ନାହିଁ, ସେଟା ଆପଣଙ୍କ ବିଚାର। ଆମେ କାହାକୁ ବାଧ୍ୟ କରିକି ଜବରଦସ୍ତି କରିକି ସେଠି ସ୍ଥାନିତ କରିନାହୁଁ ଶୁଣିବା ପାଇଁ ବା ଦେଖିବା ପାଇଁ। ତେଣୁ ଯେଉଁମାନେ ପ୍ରଳାପ କରୁଛନ୍ତି, ମିଥ୍ୟା ପ୍ରଳାପ ବା ଅପ୍ରାସଙ୍ଗିକ ପ୍ରଳାପ, ସେମାନେ ନିଜେ ସୁଧୁରି ଯିବା ଆବଶ୍ୟକ। ସଭ୍ୟ ହୁଅ, ସଭ୍ୟା ହୁଅ ଏବଂ ଫୋରମ ଭିତରକୁ ଆସ, ଡ୍ୟୁ ପ୍ରୋସିଡିଓରରେ ଠିକ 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 ଧାରା ଭିତରେ ଯାଅ ଏବଂ ସବୁ କଥା ସ୍ପଷ୍ଟ ହୁଅ। ଇଏ ହେଉଛି ବିଷୟ। ତେଣୁ ପ୍ରସଙ୍ଗ ଦୁଇଟି ସ୍ପଷ୍ଟ ହେଲା। ବାକି ତୃତୀୟ ପ୍ରସଙ୍ଗ ହେଲା, 21 ତାରିଖ ଦିନ ଆମର ଏକ ସାଙ୍ଗଠନିକ ଫୁଲ ଟାଇମର ତିଆରି କରିବା ପାଇଁ ମିନିମମ୍ ମାସେ, ମାକ୍ସିମମ୍ 4 ମାସ ଦେବା ପାଇଁ ଗତ 13 ତାରିଖ ମିଟିଂରେ ମାତ୍ର 30 ଜଣରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଶପଥ ନେଇଥିଲେ। ସେମାନଙ୍କର ଗୋଟେ 2 ଦିନିଆ ପ୍ରଶିକ୍ଷଣ ହେବା କଥା, ଆମର କୋଉଠି ନା କୋଉ ସ୍ଥାନ ନେଇକି ପ୍ରଶିକ୍ଷଣ କରିବା କଥା ଏବଂ ଅନ୍ୟମାନେ ବି ସେଥିରେ ଯୋଡ଼ି ହେବା କଥା। କିନ୍ତୁ ସାଙ୍ଗଠନିକ କାର୍ଯ୍ୟ ଅଧିକ ଅନ୍ୟାନ୍ୟ ଦିଗରେ ବଢ଼ିଯାଇଥିବାରୁ, ଅନ୍ୟାନ୍ୟ କାର୍ଯ୍ୟ ବଢ଼ିଥିବାରୁ ଆମେ 21 ତାରିଖ ଦିନ ସେ କାର୍ଯ୍ୟକ୍ରମ କରିବୁ ନାହିଁ। ନମ୍ବର 3 ସୂଚନା, 21 ତାରିଖ ଦିନ ଯୋଉଟା ଫୁଲ୍ ଟାଇମର ସୃଷ୍ଟି କରିବା ପାଇଁ ସାଙ୍ଗଠନିକ ଟ୍ରେନିଂ, ପ୍ରଶାସନିକ ଟ୍ରେନିଂ, ଚିଠିପତ୍ର ଟ୍ରେନିଂ, ଯାହା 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 21, 22, 23ରେ ହେବା କଥା 2 ଦିନ 2.5 ଦିନ, ତାହା ବର୍ତ୍ତମାନ ସ୍ଥିତିରେ ହେବ ନାହିଁ। ତା ପରବର୍ତ୍ତୀ ସମୟରେ ସେ ତାରିଖ ଜଣାଇ ଦିଆଯିବ। ଯେଉଁମାନେ 30 ଜଣ ସମୟ ଦେବା ପାଇଁ ସଂକଳ୍ପ ନେଇଥିଲେ ସାମ୍ବାଦିକ ଭବନରେ, ସେମାନେ ଆସିପାରିବେ, ସମୟ ଦେଇପାରିବେ। କାମ ଅନେକ ଅଛି, ଆମେ କାମର ତରିକା ବୁଝେଇ ଦେଇକରି ତାଙ୍କୁ କାମ ସାଙ୍ଗଠନିକ କାମରେ ଆମେ ସମୟ ନେଇପାରିବୁ। ସେମାନଙ୍କ ଠାରୁ ବିନମ୍ରତାର ସହ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ। ଏଇ ମଉସାଙ୍କ ପରି ଯେଉଁଭଳି ଭାବରେ ଜଣେ ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହେଇଥିଲେ ମଧ୍ୟ ଯୋଉ ସ୍ୱପ୍ନ ସେ ଦେଖିଛନ୍ତି, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନେ ମୋର ପୁଅ ଝିଅ ପରି, ମୋ ଝିଅ ଗାଁ ସାଥୀ ଥିଲେ ଏବଂ ବିଧିର ବିଧାନ ବିଚିତ୍ର ଥିଲା, କ୍ୟାନ୍ସର ଭଳି ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇ ସେ ସ୍ୱର୍ଗବାସ କଲେ ଏବଂ ଯିବା ପୂର୍ବରୁ ସେ ଯୋଉ ଶପଥ ପ୍ରତିଜ୍ଞା ଦେଇଛନ୍ତି ଯେ ମୁଁ ସିନା ଚାଲି ଯାଉଛି, କିନ୍ତୁ ଗାଁ ସାଥୀଙ୍କ ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ପରିଶ୍ରମ କରିବେ, ଏଇ ଯୋଉ କଥାକୁ ପଦିଏ କଥାକୁ ସେ ଭିତ୍ତି କରି ଆଜି ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ସମୟ ଦେଇ ଚାଲିଛନ୍ତି। ଆଗାମୀ ଦିନରେ ଯଦି ଦିଲ୍ଲୀ ଗ୍ରସ୍ତ ହୁଏ ସେ ମଧ୍ୟ ଯିବେ। ତାମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯୋଉ ସମୟ ପ୍ରଦାନ ଚାଲିଛି, ଏଭଳି ଏକ ପରିଣତ ବୟସରେ ତାଙ୍କୁ ପାଥେୟ କରି, ତାଙ୍କୁ ଉଦାହରଣ କରି ଯେଉଁମାନେ ଏ ରଥକୁ ପ୍ରୋତ୍ସାହନ ରାଶି ପ୍ରଦାନ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସମୟ ଦେବା ପାଇଁ ଚାହୁଁଛନ୍ତି, ଚାଷ ପରେ ସମୟ ବଳିଛି, ସମୟ ଟିକେ ଫାଙ୍କା ଅଛି, ପାର୍ବଣର ଋତୁ ଅଛି ଏବଂ ସମସ୍ତଙ୍କ ପାଖରେ ଟିକେ ସମୟ ଦେବାର ପରିସ୍ଥିତି ଅଛି, ଏଭଳି ଏକ ସ୍ଥିତିରେ ଯେଉଁମାନେ ସମୟ ଦେବାକୁ ଚାହୁଁଛନ୍ତି ସେମାନେ ଆଗେଇ ଆସନ୍ତୁ। ଏ ମଉସାଙ୍କୁ ଉଦାହରଣ କରି ତାଙ୍କର ଆଖିର ଲୁହ, ହୃଦୟର କୁହକୁ ଦେଖି ମାର୍ଚ୍ଚ 9 ତାରିଖ ଦିନ, 10 ତାରିଖ ଦିନ ରାଜରାସ୍ତାରେ ଯୋଉ ପ୍ରଳାପ, ଯୋଉ ପ୍ରକାର ଆଖିର ଲୁହ ଆସିଥିଲା, ସେ ଲୁହକୁ ଦେଖିକି ଆପଣମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଆସିଥିଲେ ଏବଂ 3 ଦିନ 4 ଦିନର ଯୋଉ ଦୁର୍ବଳ ସ୍ଥିତିଟା ସଂଗଠନର ସବଳ ହେଇଥିଲା। ବାକି ଶେଷ 6 ଦିନଟା ଆନ୍ଦୋଳନ ବ୍ୟାପକ ହେଇଥିଲା ଏବଂ ସରକାର ନତମସ୍ତକ ହେଇକି ବଡ଼ ଫଳାଫଳ ନଦେଲେ ମଧ୍ୟ 6668 ଚିଠିକୁ କରିବା ପାଇଁ ବାଧ୍ୟ ହେଇଥିଲେ। ଠିକ ସେମିତି ଯେଭଳି ଭାବରେ ଘରୁ ସମସ୍ତ ବ୍ୟବସ୍ଥା, କେତେବେଳେ ପରିବା ଆଣିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, କେତେବେଳେ ହାତରୁ ବାଡ଼ିରୁ ପରିବା ତୋଳିକି ଆଣୁଛନ୍ତି, କେତେବେଳେ କ'ଣ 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 ଧରି ସେ ଭଦ୍ରକରେ ବି ପହଞ୍ଚୁଥିଲେ, ଭୁବନେଶ୍ୱରରେ ବି ପହଞ୍ଚୁଛନ୍ତି ଏବଂ ସକାଳ 6ରୁ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ବିନା ଦ୍ୱିଧାରେ, ବିନା ପାରିଶ୍ରମିକରେ, ନିର୍ଦ୍ୱନ୍ଦ୍ୱରେ, ଅନାୟାସରେ ଏବଂ ଏକ ମହତ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ, ଏକ ସମୂହ ସ୍ୱାର୍ଥକୁ ପ୍ରାପ୍ତ କରିବା ପାଇଁ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ତତଃ ତାଙ୍କୁ ଉଦାହରଣ କରାଯାଉ। ଆମେ ସମସ୍ତେ ନ୍ୟାୟ ପାଇବା, କିଏ ଦରମା ପାଇଲେ ଆମେ ସମସ୍ତେ ପାଇବା, ସିଏ ପାଇବେ ନାହିଁ, କିନ୍ତୁ ତାଙ୍କର ଖୁସି କ'ଣ ନା ଗୋଟିଏ ଝିଅ ସିନା ପାଇପାରିଲା ନାହିଁ, ସ୍ୱର୍ଗକୁ ଚାଲିଗଲା ଗାଁ ସାଥୀ ହିସାବରେ, ଶହ ଶହ ପୁଅ ଝିଅ ପାଇବେ, ଏଇ ଏକ ସମୂହ ସ୍ୱାର୍ଥ ପଛରେ ସେ ଦୌଡ଼ିଛନ୍ତି। ତେଣୁ ଯଦି ତାଙ୍କଠୁ ଏତିକି ଆମେ ଶିଖିପାରିବା, କମ୍ ସେ କମ୍ ଯେଉଁମାନେ ଘରେ ବସି ହ୍ୱାଟ୍ସଆପ୍ ଚାଷରେ ବ୍ୟାପକ ଭାବରେ ମାତିଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆପଣମାନେ ଯଦି ଜଣେ, 2 ଜଣ, 4 ଜଣ, 6 ଜଣ, 8 ଜଣ, 10 ଜଣ, 15, 20, 50 ପର୍ଯ୍ୟନ୍ତ ବି ଏଠି ଆବଶ୍ୟକ ଅଛି, 50 ପର୍ଯ୍ୟନ୍ତ ବି ଆବଶ୍ୟକ ଅଛି, 100 ପର୍ଯ୍ୟନ୍ତ ବି ଆବଶ୍ୟକ ଅଛି। କ୍ଲିୟରଲି କଥା ଆସିପାରିବେ, ସମୟ ଦେଇପାରିବେ ଏବଂ ସେଇ ଯୋଉ 100 200 ବାହାରି ଆସିବେ, ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କ ତ୍ୟାଗ, ସେମାନଙ୍କ ସମୟର ମୂଲ୍ୟଟା ଏତେ ବ୍ୟାପକ ହେଇଯିବ ଯେ ସଂଗଠନ ତା ଲକ୍ଷ୍ୟ ପ୍ରାପ୍ତିରେ ଯୋଉଟା 3 ମାସ 3 ଦିନ ଲାଗିଲା, ଯଦି 100 ଜଣ ଖଟିଥାନ୍ତେ ସେ ଆଉ କିଛି ଦିନ କମ୍ ଲାଗିଥାନ୍ତା। ଯଦି ଆଉ ଗୋଟିଏ ଷ୍ଟେପ୍, ଯୋଉଟା ବଡ଼ ଷ୍ଟେପ୍ ବାକି ଅଛି, ରାଜ୍ୟ ସରକାରଙ୍କର ଲିଖିତ ସହମତି, ଯୋଉଟା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କିମ୍ବା ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଘୋଷଣା, ଯଦି 100 ଜଣ ଆମେ ଲାଗିବା, ଯଦି 2 ମାସ ଲାଗିବାର ଥିବ, ଯଦି 2 ଜଣ 3 ଜଣ ଲାଗୁଛି 2 ମାସ ଲାଗିବାର ଥିବ, 100 ଜଣ ଲାଗିଲେ ସେଟା ମାସେ 15 ଦିନ ଭିତରେ ପ୍ରାପ୍ତ ହେବାର ସମ୍ଭାବନା ଅଛି। 10 ଦିନ 5 ଦିନ ଭିତରେ ଲକ୍ଷ୍ୟ ପୂରଣ ହେବାର ସମ୍ଭାବନା, ଯଦି ଅଧିକ ଅଧିକ ସଂଖ୍ୟା ସମୟ ଦେଲେ, ଅଧିକ ତ୍ୟାଗୀ ସଂଖ୍ୟା ସମୟ ଦେଲେ। ବୁଝିପାରିଲେ? ସଂଗଠନ ଗୋଟେ ମାଧ୍ୟମ ସଫଳତା ପାଇଁ ଏବଂ ସେଇ ସଂଗଠନ କେତେବେଳେ କାମ କରିବ? ଯେତେବେଳେ କାମଟା ବାଣ୍ଟି ହେଇକରି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ 10, 20, 30, 40, 50, 60, 70, 100 ଜଣ କରିବେ, 180 ଜଣ କରିବେ। ତ ସେ 100 ଜଣଙ୍କ କାମ 3 ଜଣ କଲା ବେଳକୁ 3 ମାସର କାମଟା, 3 ଦିନର କାମଟା 3 ମାସ ଲାଗୁଛି। ତେଣୁ ୟାକୁ ବୁଝିଯାଆନ୍ତୁ। ଯେଉଁମାନେ 13 ମସିହାରୁ ରାଜ୍ୟସ୍ତରରେ ଆମକୁ ବୁଝିଛନ୍ତି ବୋଲି 70, 80, 90% ବା 60, 70, 80% ବୁଝିଛନ୍ତି ବୋଲି ଏ କାର୍ଯ୍ୟକ୍ରମ ଧୀମେ ଧୀମେ ଚାଲିଲେ ମଧ୍ୟ, ଧୀରେ ଧୀରେ ଚାଲିଲେ ମଧ୍ୟ ଚାଲିଛି ଏବଂ ତା ଲକ୍ଷ୍ୟରେ ପହଞ୍ଚିବ ବୋଲି ଉଜ୍ଜଳ ଆଶା ପ୍ରାପ୍ତ ହୋଇଛି। ଏବେ ବି କେହି କେହି ନକାରାତ୍ମକ ମଣିଷମାନେ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଉଦ୍ୟମ କ'ଣ ନା ଘର ପଛେ ପୋଡ଼ିଯାଉ, ଛାର ପୋକଟା କେଞ୍ଚେ ପାଉ, ବରଂ ଆମର ନ ହଉ, ବରଂ ଆମର ହବାଟା ମାସ ଜାଗାରେ 6 ମାସ ବର୍ଷେ ବିଳମ୍ବ ହଉ, କିନ୍ତୁ ଲକ୍ଷ୍ମୀଧର ବିଶ୍ୱାଳକୁ ଆମେ ଟିକେ ହଇରାଣ କରିବୁ, ଖାଲରେ ପକେଇବୁ, ବିଳମ୍ବ କରେଇବୁ, ସଫଳତା ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବୁ। ଏବେ ବି ସେ ଉଦ୍ୟମ ଜାରି ରହିଛି। ତାର ଏବେ ଗୋଟିଏ ଛୋଟିଆ ଉଦାହରଣ, ଗତକାଲିଠୁ ଶହ ଶହ ମେସେଜ ଆସୁଛି, କିଛି କିଛି ଫୋନ ଆସୁଛି, ଭାଇ ପୁଣି ଗୋଟେ କ'ଣ ଗ୍ରୁପ ହେଲାଣି। ମୁଁ କହିଲି କି ଗ୍ରୁପ? ନା ଗ୍ରୁପର ନାଁ ହେଉଛି ଯେ ଗାଁ ସାଥୀ ଅଭିଯାନ ଏ ମିଶନ। ତ ବାରମ୍ବାର ବାରମ୍ବାର ଫୋନ ଆସୁଛି, କିଛି ସ୍କ୍ରିନସଟ୍ ବି ଆସୁଛି, ଏ ଲେଖା ହେଲା, ସେ ଲେଖା ହେଲା, ସେ ଲେଖା ହେଲା। ମୁଁ ସେମାନଙ୍କ ପାଇଁ ଗୋଟିଏ ଶବ୍ଦ ଲେଖିଛି, ଏହା ସାଂଗଠନିକ ବିଶୃଙ୍ଖଳାର ଆଉ ଏକ ଉଦାହରଣ। ଇଏ ଚତୁର୍ଥ ସୂଚନା। କ'ଣ ସେ ସୂଚନା? ଏ ଚତୁର୍ଥ ସାଂଗଠନିକ ସୂଚନା ଯେ ଏଇ ଯୋଉ ଫୋନ ଆସୁଛି, ମେସେଜ ଆସୁଛି ଗାଁ ସାଥୀ ଅଭିଯାନ ଏ ମିଶନ ବାବଦରେ ମୁଁ ତାର ସ୍ପଷ୍ଟିକରଣ ଦଉଛି। ଏହା ଯେଭଳି ଗାଁ ସାଥୀ ସଂଗ୍ରାମୀ ମଞ୍ଚ ନାଁରେ 4 ବର୍ଷ, ପାଖାପାଖି 4 ବର୍ଷ ଗୋଟିଏ ବିଶୃଙ୍ଖଳା ଚାଲିଲା, ଆଉ ଏତେ ମଦମତ୍ତ ହେଇଗଲେ, ଏତେ ଭୁଲଟାକୁ ଖୋଲାଖୋଲି କରିବା ପାଇଁ ଚାହିଁଲେ, ଆମ ସରଳତାକୁ ଦୁର୍ବଳତା ବୋଲି ଭାବି ଏଭଳି ଭୁଲ କଲେ, ଯୋଉ ଭୁଲର ଶେଷ ଶିକାର, ଶେଷ ଫଳାଫଳ ଭଦ୍ରକ ଟାଉନ ଥାନା ତାର ପ୍ରମାଣ। କେତେ ସମ୍ମାନ ପାଇଲେ ସେମାନେ, କେତେ ସମ୍ମାନ, ଭୁଲି ହବନି ସେ ସମ୍ମାନକୁ ଜୀବନ ସାରା। କାରଣ ଯୋଉମାନେ ସରଳତାକୁ ଦୁର୍ବଳତା ବୋଲି ଭାବନ୍ତି, ସେମାନଙ୍କୁ ଶେଷରେ ଏଭଳି ଶିକାର ହେବାକୁ ପଡେ, ଏଭଳି କଷ୍ଟ ପାଇବାକୁ ପଡେ। ତାର ଜ୍ୱଳନ୍ତ ନମୁନା ହେଲା ଜୁଲାଇ 29 ତାରିଖ ଦିନ ଏ 2024ରେ ଭଦ୍ରକ ଟାଉନ ଥାନାରେ ମାନନୀୟ 4-5 ଜଣ ବନ୍ଧୁ ବା 4 ଜଣ ବନ୍ଧୁ ଯୋଉଭଳି ଭବ୍ୟ ସମ୍ମାନ ପାଇଲେ ଭାଇ ଭଉଣୀମାନଙ୍କ ଠାରୁ, ତାହା ଭୁଲି ହବ ନାହିଁ। ସେ 4 ବର୍ଷର ବିଶୃଙ୍ଖଳା ଗାଁ ସାଥୀ ସଂଗ୍ରାମୀ ମଞ୍ଚ ବା ସଂଗ୍ରାମୀ ମଞ୍ଚ ଓଡ଼ିଶା ନାଁରେ। ଠିକ ସେମିତି କିଛି ଦିନ ନୀରବ ରହିଗଲେ, ଆମେ ଆମ କାମ କଲେ, ତେଣୁ ଭାବିଲେ ପୁଣି ବୋଧେ ଶକ୍ତିଟା ଦୁର୍ବଳ ହେଇଯାଇଛି। ତେଣୁ ସରଳତା ଦୁର୍ବଳତା ଭାବି ପୁଣି ଏକ ବିଶୃଙ୍ଖଳା ପାଇଁ ଗତକାଲି ଠାରୁ ପୁଣି ଏକ ଗ୍ରୁପ, ତା ନାଁ ହେଲା ଗାଁ ସାଥୀ ଅଭିଯାନ ଏ ମିଶନ। ଆରେ ବାବୁ, ତୁମେ ତ 2022 ଡିସେମ୍ବରରୁ 24 ଡିସେମ୍ବର, 2021 ଡିସେମ୍ବରରୁ 23 ଡିସେମ୍ବର ବା 22 ଜାନୁଆରୀରୁ 24 ଜାନୁଆରୀ, 2 ବର୍ଷ ନେଲ ଅଭିଯାନ କରିବା ପାଇଁ। ଆଉ ସେ ଅଭିଯାନର ଫଳାଫଳ ହେଲା 3-4ଟା ଫଲ୍ସ ଚିଠି ଚିଫ ସେକ୍ରେଟାରୀ 5T ନାଁରେ। ସେ ଅଭିଯାନର ଫଳାଫଳ ହେଲା ଯାହା ସବୁ ଘୋଟାଲା କଲ ତାକୁ ସମୟ ଜାଣିଛି, ପୁଣି ପରବର୍ତ୍ତୀ ସମୟରେ ତାର ପ୍ରମାଣ ଆଉ ଥରେ ମଧ୍ୟ ପାଇବେ, ସମସ୍ତେ ପାଉଛନ୍ତି। ତେଣୁ ସେ ଅଭିଯାନ ତ ତମର ଚାଲିଲା, ଶଙ୍ଖ ଅଭିଯାନ, ଗେଣ୍ଡା ଅଭିଯାନ। ତେଣୁ ସେ ଅଭିଯାନ ପରେ ପରେ ତମେ ମାନେ ଅନ୍ତତଃ ଏ ଯୋଉ ପ୍ରମାଣ ଦେଖିବା ପରେ, ସରକାରୀ ଦଳର ସଭାପତିଙ୍କ ଲିଖିତ ସ୍ୱୀକୃତି ଦେଖିବା ପରେ ଅନ୍ତତଃ ଏତିକି ଜାଣିବା ଦରକାର ଯେ ଇଏ ଗୋଟେ ଲାଇନ ଅଫ୍ ସ୍ପଷ୍ଟ ଲାଇନରେ ଠିକଠାକ ଢଙ୍ଗରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ସୋପାନ ପରେ ସୋପାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ସମୟରେ ତମେ ଯୋଉମାନେ ଗାଁ ସାଥୀ ଅଭିଯାନ ଏ ମିଶନ ନାଁରେ ବା ଅନ୍ୟାନ୍ୟ ନାଁରେ ସେଇ ପାଗଳା ବଳଙ୍କ ଲେଖା ଆମେ ବାରମ୍ବାର ପୁଣି ଦେଖୁଛୁ ଅନ୍ୟାନ୍ୟ ଗ୍ରୁପରେ। ତେଣୁ ଏଠି ମୁଁ ଏତିକି କହିବି ଏ ସାଂଗଠନିକ ପ୍ରସଙ୍ଗରେ, ସର୍ପରେ ଜନ୍ମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। ତେଣୁ ଯୋଉ ଦୁବିଜା ତମ୍ପ ଜନ୍ମ ପାଇଛନ୍ତି କିଛି ଆମର ହାତ ଗଣତି ଭାଇ ଓ ଭଉଣୀମାନେ, ସେମାନେ ତାଙ୍କ ସ୍ୱଭାବ ଛାଡ଼ିବେ ନାହିଁ। ଅପରନ୍ତୁ ଆମକୁ ବଦଳିବାକୁ ପଡ଼ିବ। ଆମେ ଯିଏ ନ୍ୟାୟ ଆଶାରେ ପ୍ରକୃତରେ ବ୍ରତୀ ଅଛନ୍ତି, ଆମେମାନେ ସେମାନଙ୍କର ସେଇ ଉଦ୍ୟମ ଠାରୁ ଦୂରେଇ ରହିବାକୁ ପଡ଼ିବ, ସେମାନଙ୍କର ସେଇ ବିଭ୍ରମତା ଠାରୁ ଦୂରେଇ ରହିବାକୁ ପଡ଼ିବ, ସେମାନଙ୍କର ସେଇ ଅପଚେଷ୍ଟା ବିଶୃଙ୍ଖଳା ଆଚରଣ ପାଖରୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଆମେ ଯଦି ସେଇ ପ୍ରକାର କାର୍ଯ୍ୟ ବିଶୃଙ୍ଖଳା ଠାରୁ ସମସ୍ତେ ଦୂରେଇ ରହିବା, ଶେଷରେ ଆମେ ଦୁଇ ଆମର ଦୁଇ ସେଇ XYZ ସେଇ 2-3 ଜଣ ଭିତରେ ସୀମିତ ରହିବେ ଏବଂ ଚାରିକାନ୍ଥ ଭିତରେ ନିଜ ଘରେ ନିଜ କାମ କରିକି ସେମାନେ ଦିନ କାଟିବେ ବା ଅତିବାହିତ କରିବେ। ତେଣୁ ଯେଉଁମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ? ହାତ ଗଣନ୍ତି, ଆମେ ସଭ୍ୟ ହବୁନି, ସଭ୍ୟ ହବୁନି, ପରଧନରେ ସଂକୀର୍ତ୍ତନ କରିବୁ, ବ୍ଲକ ଜିଲ୍ଲାର ନେତୃତ୍ୱ ବୋଲି କହି ଆମେ 100 ହଉ 200 ହଉ 50 ହଉ ଆଦାୟ କରିବୁ, ଆମର ଶାଗ କିଆରି ଆମେ କାଟି ଖାଇବୁ, ତମେ ଖଟିବ, ଆମେ ଏଠି ତଳେ ଲୁଟିବୁ। ଯେଉଁମାନେ ଏଭଳି ମାନସିକତାରେ ଅଛନ୍ତି, ଦୁର୍ବଳ ମାନସିକତାରେ ଅଛନ୍ତି, ହୀନ ମାନସିକତାରେ ଅଛନ୍ତି, ସେଇମାନେ ସେମାନଙ୍କର ସମର୍ଥକ ସାଜୁଛନ୍ତି। ସେଇମାନେ କହୁଛନ୍ତି, ଭାଇ ଆମେ ଟିକେ ଗ୍ରୁପରେ ଯୋଡ଼ି ଦଉନ, ଆମର ଗ୍ରୁପ ଯୋଡ଼ି ଦଉନ। ଗୋଟିଏ ବଡ଼ କଥା ମୁଁ ଦେଖିଲି, ଖୁସି ଲାଗିଲା ଯେ ଜଣେ ସ୍କ୍ରିନସଟ୍ ସେ ଗ୍ରୁପରୁ ପଠେଇଛନ୍ତି, ମୁଁ ତାଙ୍କ ନାଁ କହିବି ନାହିଁ, କହିବା ଆବଶ୍ୟକତା ନାହିଁ। ସେ କଥାରେ ଲେଖାଯାଇଛି ଯେ ଆଜ୍ଞା ଡେସ୍ ଭାଇ ତ ସୌଭାଗ୍ୟ ଭାଇଙ୍କୁ ଯୋଡ଼ିଥିଲେ, ସୌଭାଗ୍ୟ ଭାଇ କ'ଣ ଡିଲିଟ୍ ଏ ଗ୍ରୁପରୁ ଲେଫ୍ଟ ହେଇଗଲେ। ତ ଆଉ ଜଣେ ଲେଖିଛନ୍ତି ସେ ଗ୍ରୁପରେ, ସୌଭାଗ୍ୟ ଭାଇ ବୋଧେ ଆଉ ଏଥିରେ ପଶିବା ପାଇଁ ବୋଧେ ଚାହୁଁନାହାନ୍ତି। ଠିକ କଥା, ସିଏ କାହିଁକି ପଶିବେ? ସିଏ କାହିଁକି ପଶିବେ? ତାଙ୍କୁ ତ ତମେ ଗୋଟେ ମୋହରା ବନେଇ, ଅସଲ ଭିଲିଆନ ଅସଲ ଖଳନାୟକ ଅନ୍ୟମାନେ ରହିଲେ, ତାଙ୍କୁ ତ ଗୋଟେ ମୋହରା ବନେଇକି ଏ ସଂଘର କିଛି କ୍ଷତି କରିବା ପାଇଁ ତମେ ଚାହିଁଲ।
କିନ୍ତୁ ସମୟ ଚାହିଁଲା ନାହିଁ, ପରିସ୍ଥିତି ବଦଳିଗଲା, ଶଙ୍ଖ ଗଣ୍ଡା ଉଡ଼ିଗଲା, ସେମାନେ ବିରୋଧୀ ଦଳରେ ଆସନରେ ବସିଲେ ଏବଂ ଯିଏ ଗାଁ ସାଥୀର ମଙ୍ଗଳ ଚାହୁଁଥିଲେ ଯେଉଁ ଦଳ, ସେମାନେ ସରକାରକୁ ଆସିଲେ ଏବଂ ସରକାରୀ ଦଳର ସଭାପତି ୟାକୁ ସ୍ପଷ୍ଟ କଲେ। ସେ କଥା କ'ଣ ସେ ଦେଖିନଥିବେ? ମାନନୀୟ ସୌଭାଗ୍ୟ ଭାଇ ଯିଏ ମୋ ସାଥିରେ 8 ବର୍ଷ କାମ କରୁଥିଲେ, ସେ କ'ଣ ଗତକାଲି ଏ ଚିଠିକି ଦେଖିନଥିବେ? କୋଉ ଗ୍ରୁପରେ ଦେଖିଲା ପରେ ତ ଜାଣିଥିବେ ନା। ଯଦି ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିରେ ଲେଖିପାରିଲେ 3 ମାସ ଭିତରେ ସରକାର ଆସିବାର ଚିଠି ସେକ୍ରେଟାରୀଙ୍କୁ ବା ପ୍ରିନ୍ସିପାଲ ସେକ୍ରେଟାରୀକୁ, ତାହେଲେ ନବୀନ ପଟ୍ଟନାୟକ ତ ଲେଖିଦେବା କଥା। 16 ବର୍ଷ 15 ବର୍ଷ କାହିଁକି ଲେଖୁନଥିଲେ? ସିଏ ତ ବିଜେଡି ଦଳର ସଭାପତି। କାଲି ସକାଳେ ଇଏ ଯଦି ଚାନ୍ଦବାଲିରୁ ଜିତିଥାନ୍ତେ ଆଉ 2000 ଭୋଟରେ, ଇଏ ବି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ସିଏ ବି ତ ସେଇ ସଭାପତି, ଇଏ ବି ତ ସେଇ ସରକାରୀ ଦଳର ସଭାପତି, ସିଏ ଥିଲେ ସେ ସରକାର ଦଳର ସଭାପତି। ତେଣୁ ଏକଥାକୁ ସୌଭାଗ୍ୟ ଭାଇ ଅନୁଭବ କରିଛନ୍ତି, ଭଲ ଭାବରେ ଅନୁଭବ କରିଛନ୍ତି, ଯୋଉଥିପାଇଁ କି ସେ ଦେଖିଲେଣି ଯେ କାର୍ଯ୍ୟଟା ଠିକଠାକ ଢଙ୍ଗରେ ଚାଲିଛି। ଏବଂ ତାଙ୍କୁ ନେଇକି ଯେଉଁମାନେ ସବୁ ବିରାଟ ବିଶୃଙ୍ଖଳାର ବିରାଟ ରଚନା ରଚୁଥିଲେ, ସେ ବୁଝିପାରିଛନ୍ତି, ଯୋଉଥିପାଇଁ କି ସେ ଲେଫ୍ଟ ହେଇଯାଉଛନ୍ତି। ସେ ବିବାଦରେ ପଶିବା ପାଇଁ ଚାହୁଁନାହାନ୍ତି। ସେ ଅନ୍ତରରେ ଚାହିଁଲେଣି ଯେ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି ପାଇଯାଆନ୍ତୁ, କାହିଁକି ସେ ବିଶୃଙ୍ଖଳାର ଦାୟୀ ହେବେ, କାହିଁକି ସେ ବିଶୃଙ୍ଖଳାକୁ ପଶିବେ? ସେ ବୁଝିଗଲେଣି ବା ବୁଝି ଯାଇଛନ୍ତି, ଯୋଉଥିପାଇଁ ସେ ଲେଫ୍ଟ ହେଇଗଲେ ସେ ଅଭିଯାନ ମିଶନରୁ। ଆରେ ତାଙ୍କୁ ନେଇକି ତମେ 23 ମାନେ 21 ଜାନୁଆରୀ ଡିସେମ୍ବରରୁ 23 ଡିସେମ୍ବର ପର୍ଯ୍ୟନ୍ତ, 22 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ତମେ ତ ଅଭିଯାନ କରିଥିଲ ଏବଂ ତାଙ୍କ ନାଁରେ ବିରାଟ ଘୋଟାଲା, ଆର୍ଥିକ ଘୋଟାଲା କରି ଯେଉଁଭଳି ଭାବରେ ଆତ୍ମସାତ କଲ, ତାହା କ'ଣ ସେ ଦେଖିନାହାନ୍ତି? ତାହା କ'ଣ ସେ ବୁଝିନାହାନ୍ତି? ତେଣୁ ସେ ଠିକ ବୁଝିଛନ୍ତି। ବୁଝିଛନ୍ତି ବୋଲି ସିଏ କୌଣସି ବିବାଦକୁ ପଶିବାକୁ ଚାହୁଁନାହାନ୍ତି ଏବଂ ସିଏ ତମ ଗ୍ରୁପରୁ ଲେଫ୍ଟ ହେଇଗଲେ। ଏକଥାକୁ ଯେଉଁମାନେ ତାଙ୍କୁ ଟାଣି ଉଟାଣି ଭିଡ଼ିକି ପୁଣି ବିବାଦରେ ପୁରେଇବା ପାଇଁ ଚାହୁଁଛ, ସେମାନେ ବୁଝିଯିବା ଦରକାର, କ୍ଲିୟର ହେଇଯିବା ଦରକାର। ତେଣୁ ଅଧିକ ଆବଶ୍ୟକତା ପଡ଼ିବ ନାହିଁ ବାବୁମାନେ, ଯେ ଗୋଟେ ଏତେ ବଡ଼ ନା କୂଳରେ ଲାଗିବା ଟିକେ ସହଜ କଥା ନୁହେଁ। କାହିଁକି ନା ଗତ 15 ବର୍ଷରେ ଆମ ପଲିସିକୁ ବାରମ୍ବାର ଭାଙ୍ଗି ଗାଁ ସାଥୀରୁ ଗ୍ରାମ ସଂଯୋଗ ସାତଣିଆ ପେନାଲ, ତାପରେ ପୁଣି 13 ମସିହାରେ ମେଟ୍, ପୁଣି 17 ମସିହାରେ ଆଉ ଗୋଟେ ଚିଠି, 18 ମସିହାରେ ଆଉ ଗୋଟେ ଚିଠି, 19 ମସିହାରେ ପୁଣି କରୋନା ବେଳେ, 20 ମସିହାରେ ପୁଣି ଏସ୍ଏଚଜି ଚିଠି, ପୁଣି 3 ଥର ଏସ୍ଏଚଜି ଚିଠି, ପୁଣି ଆନ୍ଦୋଳନର ବିରାଟ ଆନ୍ଦୋଳନ ଫଳରେ ପୁଣି 6668 ପର୍ଯ୍ୟନ୍ତ ଏଇ ଯୋଉ କ୍ରମ ଭାଙ୍ଗୁଣିଆ ବା ଭାଙ୍ଗି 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 ଆମର ପଲିସିକୁ ଡାଇଭର୍ଟ କରୁଥିବା ବିଗତ ସରକାର, ଆଜି ଆଉ ସେ ସରକାରର ତାତି ନାହିଁ କିମ୍ବା ତାଙ୍କର ଆଉ ଖେଳ ଚଳିବ ନାହିଁ। କାରଣ ସେମାନେ ଆମର ସଂଗଠନ ଶକ୍ତି ଆଗରେ ବେଳେବେଳେ ମୁଣ୍ଡ ନଉଥିଲେ, କିନ୍ତୁ କୌଣସି ଉପାୟରେ ଖସି ଯାଉଥିଲେ। ବିଭାଜନର ସୂତ୍ରପାତ କରି ହଉ ବା ପ୍ରଶାସନିକ ଦାଦାଗିରି କରି ହଉ ବା IAS OAS ମାନଙ୍କ ମାଧ୍ୟମରେ ଚିଠିର ଭାଙ୍ଗୁଣିଆ କରିକି ହଉ, ବିଭିନ୍ନ ମାଧ୍ୟମରେ ଗତ ସରକାର ଖସି ଯାଉଥିଲା, କାରଣ ତାର ଆନ୍ତରିକତା ନଥିଲା। ଏଇଟାକୁ ବୁଝିବା ଦରକାର। ଏଥିରେ ଆମର ପିଲାମାନଙ୍କ ଭିତରେ କିଛି ବିଭାଜନର କଥା ନାହିଁ। ଆମେ ଗ୍ରୁପିଜିମର କେହି ବିଶ୍ୱାସ କରନ୍ତି ନାହିଁ, କରୁନାହାନ୍ତି। କରୁଥିଲା ଗତ ସରକାର ପ୍ରଶାସନ ଶାସନକୁ ଲଗେଇ, ନିଜର ପ୍ରଶାସନିକ କ୍ଷମତାକୁ ଲଗେଇ, ଶାସନର କ୍ଷମତାକୁ ଲଗେଇ କରୁଥିଲା। ସେଥିରେ ହାତ ଗଣତି କେତେ ଜଣ ଆମର ଜୟଚନ୍ଦ୍ର ମାନେ ତାଙ୍କୁ ତାଙ୍କ ଗେଣ୍ଡା ଶଙ୍ଖ ନାଁରେ, ତାଙ୍କ ଦଳ ତାଙ୍କ ମନ୍ତ୍ରୀ ନାଁରେ ଅଯଥା ବାକ୍ୟ ଭାବି, ଅଯଥା କିଛି କଥା ଭାବି ଛାତି କୁଣ୍ଢମଟ କରି ସେମାନଙ୍କୁ ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ସମର୍ଥନ ଦଉଥିଲେ ଏବଂ ସେଇମାନେ କଳେ ବଳେ କୌଶଳେ ବିନା ତ୍ୟାଗରେ ବିନା ପରିଶ୍ରମରେ ଏଇ ରାଜ୍ୟ ସଂଘର ସର୍ବୋଚ୍ଚ ପଦପଦବୀକୁ ପଳେଇ ଆସୁଥିଲେ। ବିନା ସଦସ୍ୟତାରେ, ବିନା ବା କୋଉ ବାଟରେ କୋଉ ବାଟରେ ଗଳା ବାଟରେ ପଳେଇ ଆସୁଥିଲେ ଏବଂ ଆସି ସେମାନଙ୍କର ହାତ ବାରିସି ହୋଇ, ଅର୍ଥାତ୍ ଶାସନ ଓ ପ୍ରଶାସନର ପୂର୍ବ ସରକାରର ନେତା ମନ୍ତ୍ରୀଙ୍କର ହାତ ବାରିସି ହୋଇ ଆମ ସଫଳତାକୁ ଆମଠାରୁ ଦୂରେଇ ରଖୁଥିଲେ, ଠିକା ନେଉଥିଲେ। ଦୂରେଇ ରଖିବା ପାଇଁ ଠିକା ନେଉଥିଲେ, ଦୂରେଇ ରଖିବା ପାଇଁ ମାନେ କ'ଣ ଦାୟିତ୍ୱ ନେଉଥିଲେ। ଠିକା କହିଲେ ଠିକାଦାରୀକି ବୁଝିଯିବ, ଦାୟିତ୍ୱ ନେଉଥିଲେ ଏବଂ ଯେତେ ସବୁ ବିଭ୍ରମତା ସୃଷ୍ଟି କରୁଥିଲେ। ଇଏ ହେଉଛି ବାସ୍ତବତା। ଆଜି ଏ ସରକାର 3 ମାସ 3 ଦିନ ଭିତରେ ତାର ଦଳୀୟ ଆଭିମୁଖ୍ୟକୁ ଏଥିରେ ସ୍ପଷ୍ଟ କଲା। ଦଳୀୟ ଆଭିମୁଖ୍ୟ, ଏହା ଯଦି ଡୁପ୍ଲିକେଟ ଚିଠି ହେଇଥିବ ତାହେଲେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଯଦି ସତ୍ୟ ଆଧାରିତ ଚିଠି ହେଇଥିବ ତାହେଲେ ସ୍ପଷ୍ଟ ହେଲା 2ଟା ଷ୍ଟେପ୍ ବାକି ଥିଲା। ଗୋଟେ ହେଉଛି ସରକାରୀ ଦଳର ଆଭିମୁଖ୍ୟ, ଲିଖିତ ଆଭିମୁଖ୍ୟ, ଆଉ ସରକାରୀ ଶାସନର ଆଭିମୁଖ୍ୟ, ପ୍ରଶାସନର ଶାସନର ଆଭିମୁଖ୍ୟ, ଲିଖିତ ଆଭିମୁଖ୍ୟ। ତେଣୁ ଗୋଟିଏକୁ ଆମେ 3 ମାସ 2 ଦିନ ଭିତରେ ଆଚିଭ୍ କଲେ ବା ହାସଲ କଲେ। ଆଉ ଯୋଉ ଗୋଟିଏ ରହିଲା ତା ପାଇଁ ଯୋଉ ମିଳିତ ଅଭିଯାନ ଚାଲିବ, ଇଏ ଆମକୁ ଦମ କୁଳେଇବ, ଶକ୍ତି ଯୋଗେଇବ, ସାହସ ଯୋଗେଇବ, ବିଶ୍ୱାସ ଯୋଗାଇବ, ଭରସା ଯୋଗାଇବ। ଏଇ ପ୍ରଥମ ଷ୍ଟେପଟା ଦ୍ୱିତୀୟ ଷ୍ଟେପ୍ ଯିବା ପାଇଁ ଗୋଟେ ମାଧ୍ୟମ ହେବ। ଯେତେବେଳେ ଆମେ ଉପରକୁ ଯାଉଛେ, ପ୍ରଥମ ଷ୍ଟେପ୍ ଚଢ଼ିଲା ପରେ ହିଁ ଦ୍ୱିତୀୟ ଷ୍ଟେପ୍ ଗୋଡ଼ ବଢ଼ଉଛେ। ତ ଗତ ସରକାରରେ ପ୍ରଥମ ଷ୍ଟେପ୍ ଆମର ସ୍ପଷ୍ଟ ନଥିଲା। ଯେତେବେଳେ ଆମେ ତିଆରି କରିବା ପାଇଁ ଚାହୁଁଥିଲୁ, ଯୋଉ ବାଟରେ ହଉ, ଆଲୋଚନା ହଉ, ଆନ୍ଦୋଳନ ହଉ, ସାଲିସ ହଉ, ମାଲିସ ହଉ, ସେତେବେଳେ ସେମାନେ ଉପରେ ଭାବୁଥିଲେ ମାର ରୋଲ କରୁଥିଲେ, କିନ୍ତୁ ଭିତରେ ଡାହାଣୀର ଭାବନାକୁ ସଞ୍ଚୟ କରି ରଖିଥିଲେ, ଯୋଉଥିପାଇଁ ରକ୍ତ ଶୋଷୁଥିଲେ ସତ, କିନ୍ତୁ ସଫଳତା ଦେବା ପାଇଁ ବ୍ରତ ପାଳୁନଥିଲେ। ଯୋଉଟା ଗତ କାଲି ଚିଠି ସ୍ପଷ୍ଟ କରିଛି, ଏ ସରକାରୀ ଦଳ ଚାହୁଁଛି ଯେ ଗାଁସାଥୀ ମେଟ୍ ମାନେ ତାଙ୍କ ନ୍ୟାୟ ପାଆନ୍ତୁ। କ'ଣ ହବ ସେଟା ପରବର୍ତ୍ତୀ ଷ୍ଟେପରେ ଜଣାପଡ଼ିବ। ଯଦି ପ୍ରତିବନ୍ଧକ କେହି ଥାଏ, ସିଏ ହେଉଛି ଆମ ବର୍ତ୍ତମାନର ପ୍ରଶାସନ। କାରଣ 14-15 ବର୍ଷ ଆଇଏଏସ୍ ଓଏସ୍ ମାନେ ଯୋଉ ଢାଞ୍ଚାରେ ଚାଲିଥିଲେ, ପାଣ୍ଡୁ ଢାଞ୍ଚାରେ, ସେ ପାଣ୍ଡୁ ଢାଞ୍ଚାକୁ ସେମାନେ ଛାଡ଼ି ପାରୁନାହାନ୍ତି। ଏହା ହେଉଛି ନିରାଟ ସତ୍ୟ। ଏବଂ ସେମାନେ ଆମ ବିଷୟରେ ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି, ଯୋଉ ଗଡ଼ବଡ଼ି ସୃଷ୍ଟି କରୁଛନ୍ତି, ଯୋଉ ଭୁଲ ତଥ୍ୟ ଦେଉଛନ୍ତି, ସେସବୁ କଥାକୁ ଆମ ପ୍ରମାଣର ସହିତ, ପ୍ରାମାଣିକତାର ସହିତ କାଟିବାକୁ ପଡ଼ିବ। ପ୍ରାମାଣିକତାର ସହିତ ପ୍ରମାଣ କରିବାକୁ ପଡ଼ିବ ଯେ ଆମ ଆଇଏଏସ୍ ଓଏସ୍ ମାନେ, ଆମ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ ଯୋଉ ଭୁଲ ତଥ୍ୟ, ଭ୍ରମାତ୍ମକ ତଥ୍ୟ ଦେଇ ଶାସନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରମାଣ କରିବାକୁ ପଡ଼ିବ ଆମ ଭିତରେ ବାସ୍ତବତା ଅଛି, ସତ୍ୟତା ଅଛି, ନ୍ୟାୟ ପାଇବାର ସମସ୍ତ ପ୍ରାମାଣିକତା ଅଛି ଏବଂ ସେ ସବୁକୁ ଭିତ୍ତି କରି ଆମେ ନିଶ୍ଚୟ ନ୍ୟାୟ ନେବା। ଏଇଠି ରହିଛି ଅଡୁଆ, ଯୋଉଥିପାଇଁ କି ଆମକୁ ଟିକେ କଷ୍ଟକର ହେଉଛି। ସଂଗଠନକୁ ସଜାଡ଼ିବାକୁ ପଡୁଛି, ପ୍ରଶାସନକୁ ବାରମ୍ବାର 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 ଭେଟିବାକୁ ପଡୁଛି, ଶାସନ କଳକୁ ବାରମ୍ବାର ବାରମ୍ବାର ଭେଟିବାକୁ ପଡୁଛି। ପ୍ରତ୍ୟେକ ଥର ନୂଆ ନୂଆ ଭ୍ରମ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଥର ଆମେ ତାକୁ କ୍ଲିୟର କରି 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 ଯାଉଛୁ ବା ଯିବା ପାଇଁ ଚେଷ୍ଟା କରୁଛୁ। ଏ ସମୟରେ ତମେ ଅନ୍ତତଃ ସମର୍ଥନ ଦିଅ କି ନ ଦିଅ, ହାତ ଗଣତି 10, 15, 20 ଯେଉଁମାନେ ଅଛ, କମ ସେ କମ ନୀରବ ରୁହ, ଇଏ ହେଉଛି ଅନୁରୋଧ। ବାକି ତାଙ୍କୁ ଯୋଉମାନେ ବ୍ଲକ ଜିଲ୍ଲାରେ ଚାଷ କିଆରି କରିକି ଶାଗ କାଟୁଥିଲେ ବର୍ଷକୁ 3 ଥର, 2 ଥର, 5 ଥର, 150, 200, 300 ନାଁରେ, ସେମାନେ ଯିଏ ସପୋର୍ଟ କରୁଛ, କମ ସେ କମ ଭୁଲିଯାଅ। ହାତ ଅଛି, ଭାତ ଅଛି, ତମକୁ ପରିଶ୍ରମ କରିକି ବଞ୍ଚିବାକୁ ପଡିବ, ଖଟିବାକୁ ପଡିବ। ତମ ପାଇଁ ବହୁତ କିଛି ସ୍କୋପ ଅଛି। ତମେ ଯେତେବେଳେ ବ୍ଲକର ନେତୃତ୍ୱ ନେଇପାରୁଛ, ତମେ ଟାଉଟର ହୁଅ, ଦଲାଲ ହୁଅ, ଭଲ ହୁଅ, ମନ୍ଦ ହୁଅ, ମୋର କିଛି କହିବାର ନାହିଁ। ତମକୁ ଅନ୍ୟାନ୍ୟ ବାଟ ଅଛି। ଏଇ ବାଟରେ ବଞ୍ଚିବାର ଏକମାତ୍ର ମାଧ୍ୟମ ନୁହେଁ। ତେଣୁ ଯୋଉ 8-10 ଜଣ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛ, ବିଗତ ପାଣ୍ଡୁ ହ୍ୟାଙ୍ଗଓଭର ଯାଇନାହିଁ, ପାଣ୍ଡୁର ହ୍ୟାଙ୍ଗଓଭର ଯାଇନାହିଁ, ସେମାନେ ବି ବୁଝ। ଏବଂ ସେମାନଙ୍କୁ ଯୋଉମାନେ ବ୍ଲକ ଆଉ ଜିଲ୍ଲା ସ୍ତରରେ ଟିକେ ଖୋରାକ ଯୋଗାଉଛ, ତମେ ମାନେ ବି ବୁଝ। କାରଣ ବୁଝିବାର ଶେଷ ପର୍ଯ୍ୟାୟ ଆସିଗଲା। ଆଉ ଏବେ ଯଦି ନ ବୁଝିବ, ଆଉ ମାସେ, 2 ମାସ, 3 ମାସ ପରେ ବୁଝିଲା ବେଳକୁ ତମ ପାଖରେ ଆଉ କେହି ନଥିବେ। ତମେ ଦୁଇ, ତମର ଦୁଇ, ତମେ ଏକ, ତମର ଏକ ଥିବ। ଏ କଥାକୁ ମଧ୍ୟ ଆଜି ଏଇ ହୃଦୟର ନିଭୃତତମ ପ୍ରଦେଶରୁ ପୁରା ମାନେ ଘର୍ମାକ୍ତ, ମାନେ ଝାଳ ପ୍ରବଣ ଶରୀରକୁ ନେଇ କଷ୍ଟ ସହିତ, ଯନ୍ତ୍ରଣା ସହିତ, ହୃଦୟର ଆବେଗତା ସହିତ ତମମାନଙ୍କୁ ଆମେ କହି ରଖୁଛୁ, ତମମାନଙ୍କୁ ଆମେ ଜଣେଇ ଦଉଛୁ, ବୁଝି ରଖ। କାର୍ଯ୍ୟକ୍ରମ ଧୀର ମନ୍ଥର ଗତିରେ ଚାଲିଲେ ବି, କଷ୍ଟଜନିତ ଭାବରେ କାର୍ଯ୍ୟ ହେଲେ ମଧ୍ୟ, 50 ଜଣ କାମ 3 ଜଣ, 2 ଜଣ, 4 ଜଣ କରୁଥିଲେ ମଧ୍ୟ, ହୃଦୟର ଗଭୀରତମ ପ୍ରଦେଶରୁ ଅନ୍ତରାତ୍ମା ସହିତ ଆମେ କହୁଛୁ, ଏ କାମ ଈଶ୍ୱର ଚାହିଁଲେ ଆଉ ସରକାରୀ ଦଳ ଆଉ ସରକାରୀ ଶାସନ ଚାହିଁଲେ ପ୍ରଶାସନ ଅଟକାଇ ପାରିବ ନାହିଁ। ପ୍ରଶାସନ ଯେଉଁମାନେ ଅଛନ୍ତି, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ଦରମା ନେଇକି ସରକାରର ଚାକର, ପବ୍ଲିକର ଚାକର, ପବ୍ଲିକର ଗୋଲାମ, ପବ୍ଲିକର ୱାର୍କର, ଯାହା କହିପାର, ସେଇମାନେ ସରକାର ନୁହେଁ। ଯୋଉମାନେ କହୁଛନ୍ତି ଆମେ 2005ରୁ ଅଛେ, ସେ ଜାଣିନାହାନ୍ତି। ଜଣେ ଆଇଏଏସ୍ କହିଲେ ମନମୋହନ ସାମଲଜୀଙ୍କୁ 2005ରେ, ସେ ଜାଣିନାହାନ୍ତି ଆମ ତଥ୍ୟ। ସେ କହିଲେ ୟାଙ୍କର ଡାଟାବେସ୍ ଠିକ ନାହିଁ। ଏଇ 6 ତାରିଖ ଦିନ ଫୋନରେ ବଡ ଆଇଏଏସ୍, ସେ ଜାଣିନାହାନ୍ତି ଡାଟାବେସଟା ମୋବାଇଲ ଫୁଙ୍କିଦେଲେ ବାହାରୁଛି। ଡାଟାବେସଟା ଆମର 2008, 13, 17, 18 ଚିଠିକୁ ଟିକେ ତର୍ଜମା କରିଦେଲେ ପୁରା କ୍ଲିୟର, ଆମ ଡାଟାବେସ୍ ଠିକ ଅଛି, ଏକଦମ ଠିକ ଅଛି। ତେଣୁ ଏଇଭଳି ଅନେକ ବିଭ୍ରମତା ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ସେ କରୁଛନ୍ତି। ସେମାନଙ୍କର ବିଜୟ ହେବ ନାହିଁ। କାରଣ ଗୋଟିଏ ଉଦାହରଣ ଦେଇକି ଏ ବାକ୍ୟକୁ ସମାପ୍ତ କରିବାକୁ ଚାହିଁବି ଯେ ଶିଆଳ ଆଉ କୁକୁର ଭିତରେ ବଳୁଆ ହେଉଛି କୁକୁର। କମ ବଳ ବା କୁକୁର ଠାରୁ କମ୍ ବଳ ହେଉଛି ଶୃଗାଳର। କୁକୁର ଗୁଡ଼ାଏ ଶୃଗାଳକୁ ଖାଇବା ପାଇଁ, ମାରିବା ପାଇଁ ବା କ୍ଷତି କରିବା ପାଇଁ। ଜୀବନରେ ଆପଣମାନେ କେବେ ବି କୋଉଠି ଦେଖିନାହାନ୍ତି ଯେ କୁକୁର ଶିଆଳକୁ କ୍ଷତି କରିଛି ବୋଲି ବା ମାରି ଦେଇଛି ବୋଲି, ଖାଇ ଦେଇଛି ବୋଲି। କାରଣ ସିଏ ଆତ୍ମରକ୍ଷା ପାଇଁ ଦୌଡ଼େ, ଆଉ ଇଏ ତାର ଅହଙ୍କାର, ସାମର୍ଥ୍ୟର ଅହଙ୍କାର, ଶକ୍ତିର ଅହଙ୍କାରରେ ତାକୁ ଗୋଡ଼ାଏ। ଠିକ ସେମିତି IAS ମାନେ, OAS ମାନେ ତାଙ୍କ ଯୋଉ ସରକାରୀ ଶକ୍ତି ବା ପ୍ରଶାସନିକ ଶକ୍ତିର ଅହଙ୍କାରରେ ଆମକୁ କ୍ଷତି କରିବା ପାଇଁ ଚାହୁଁଛନ୍ତି। ଆଉ ଆମେ ସାରା ଓଡ଼ିଶାର ଗାଁସାଥୀ(ମେଟ୍)ଙ୍କର ମଙ୍ଗଳ ପାଇଁ ଆତ୍ମରକ୍ଷା ଶୈଳୀରେ ଆମେ ଆମ କାମରେ ଆଗଉଛୁ ବା ଧାବମାନ ହେଉଛୁ। ଆମକୁ ପହଞ୍ଚିବାକୁ ପଡ଼ିବ ମାସିକ ପ୍ରୋତ୍ସାହନ ପାଖରେ। ଏ ସମୟରେ କେବେ ବି କୁକୁର ରୂପୀ IAS ବା କୁକୁର ରୂପୀ ସେଇ ଶକ୍ତି, ପ୍ରଶାସନିକ ଶକ୍ତି, ଶୃଗାଳ ରୂପୀ ଏଇ ଧାବମାନ, ଆତ୍ମରକ୍ଷା ପାଇଁ ଧାବମାନ ହେଉଥିବା ଗାଁସାଥୀ(ମେଟ୍)ର କ୍ଷତି କରିପାରିବେ ନାହିଁ। ଏଇଟା ଗୋଟେ ଉପମା ସଦୃଶ କହିଲି, ଉପମା ସଦୃଶ କହିଲି, ଏଇଟା ଉପମା ସଦୃଶ କହିଲି। କାହାକୁ ଆମେ ସେ ଶବ୍ଦ କୁକୁର ଶିଆଳର ଶବ୍ଦ ଏଠି ମଣିଷ ପାଖରେ ଲାଗିବା କଥା ନୁହେଁ। ଏହା ଏକ ଉଦାହରଣ, ଏହା ଏକ ଉଦାହରଣ, ଏହା ଏକ ଉଦାହରଣ। କାଳେ କାକୁ କିଏ ଅର୍ଥକୁ କଦର୍ଥ କରିବ, କା ଦ୍ୱିଅର୍ଥବୋଧକ ଭାବରେ କହିବ, ତାକୁ ନେଇକି ଉପସ୍ଥାପନ ଅଲଗା ପ୍ରକାର କରିବ। ନାଇଁ, ଏହା ଏକ ପଶୁ ସମାଜର ଏକ ଉଦାହରଣକୁ ଆଣି ମଣିଷ ସମାଜର ଏଇ ଯୋଉ ଚାଲିଛି ଆଗ ପଛ ଲଢ଼େଇ, ଆତ୍ମରକ୍ଷାର ଶୈଳୀରେ ଚାଲୁଥିଲା ବେଳେ, ଆମେ ଆମ ପ୍ରୋତ୍ସାହନ ପାଇଁ ଆଗକୁ ଧାବମାନ ହେଉଥିଲା ବେଳେ ଯେଉଁମାନେ ବିଭ୍ରମ ସୃଷ୍ଟି କରୁଛନ୍ତି ସେଇମାନଙ୍କୁ ଏକ ଆଳଙ୍କାରିକ ଶବ୍ଦରେ ଆମେ ଶବ୍ଦାୟିତ କଲୁ। ଏହାକୁ ବୁଝିବା ଦରକାର, ଏହାକୁ ବୁଝିବା ଦରକାର। ଯିଏ ଅର୍ଥକୁ କଦର୍ଥ କରିବ ସେଥିପାଇଁ ସେ ନିଜେ ଦାୟୀ, ଆମେ ଦାୟୀ ନୁହେଁ। ତେଣୁ ଏଭଳି ଏକ ଲମ୍ବା ଭିଡ଼ିଓ, ଏଭଳି ଏକ ଅନ୍ତରାତ୍ମାପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଅନ୍ୟକୁ ନିଶ୍ଚୟ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। କାରଣ ଯେତେବେଳେ ତ୍ୟାଗଟା 80, 90, 95, 98 ହେଇଯାଏ, ସେତେବେଳେ ଯୋଉ 5-3% ଗୋଳିଆ ଥାନ୍ତି ସେ ଆପେ ଆପେ ସାଇଡ୍ ହେଇଯାଆନ୍ତି। 60-40ରେ ଲଢ଼େଇ ହୁଏ, 70-30ରେ ଲଢ଼େଇ ହୁଏ, 55-45ରେ ଲଢ଼େଇ ହୁଏ, 80-20 ପର୍ଯ୍ୟନ୍ତ ବି ଲଢ଼େଇ ହୁଏ, ସଂଗ୍ରାମ ହୁଏ। କିନ୍ତୁ ଯୋଉଠି ଠିକଟା 95 ଭାଗ ହେଇଯାଆନ୍ତି, 98 ଭାଗ ହେଇଯାଆନ୍ତି, ସେଠି 5 ଭାଗ 2 ଭାଗ ଯେଉଁମାନେ ଗୋଳିଆ ଥାନ୍ତି, ଯେଉଁମାନେ ଦୁବିଜା ତମ୍ପର ଜନ୍ମରେ ଲକ୍ଷଣରେ ଜନ୍ମ ନେଇଥାନ୍ତି, ସେ ବାଧ୍ୟ ହେଇକି ଲୁଚି ଯାଆନ୍ତି। ଆଜି ସମୟ ଆସିଛି ବା ଆସିଗଲା ବା ଆସି ଯାଉଛି। ଏ ପ୍ରଥମ ପଦକ୍ଷେପ ସ୍ପଷ୍ଟ ହେଲା ପରେ ଆଉ ଗୋଟିଏ ପଦକ୍ଷେପ ଅପେକ୍ଷା ରଖିଲା ପରେ ଯେଉଁମାନେ ଘରେ ବସି ହ୍ୱାଟ୍ସଆପରେ ସଂଗଠନ କରି, ହ୍ୱାଟ୍ସଆପରେ ଚାଷ କରି ଶାଗ କିଆରି କାଟିବା ପାଇଁ ଚାହୁଁଛ, ସେମାନେ ସତର୍କ ରୁହ, ସେମାନେ ସତର୍କ ରୁହ। କେତେ ତ୍ୟାଗ କରିଛ, କେତେ କଷ୍ଟ କରିଛ, କେତେ ପରିବାରକୁ କମ୍ପ୍ରମାଇଜ କରିଛ, କେତେ ଶରୀର ପ୍ରତି ଅବିଚାରକୁ କମ୍ପ୍ରମାଇଜ କରିଛ, ବିଚାର କମ୍ପ୍ରମାଇଜ କରିଛ, କେତେ ସ୍ୱାସ୍ଥ୍ୟ ପ୍ରତି ତମେ ନଜର ନ ଦେଇ ଶରୀରକୁ ତିଳ ତିଳ କରିକି ଜାଳିକି ତମେ କାମ କରିଛ, କେତେ ତମେ ନିଷ୍ଠାର ସହିତ ଚିଠି ପତ୍ରକୁ ବୁଝିଛ ଆଉ ବୁଝେଇଛ, କେତେ ତମେ ଆମ କନସେପ୍ଟ ଉପରେ ସ୍ପଷ୍ଟ ଅଛ ବା ଗାଁସାଥୀ(ମେଟ୍)ର କନସେପ୍ଟ ଉପରେ କେତେ ସ୍ପଷ୍ଟ ଅଛ, ସେ କଥାକୁ ପ୍ରମାଣିତ କରିବାର ବେଳ ଆସିଗଲା, ବେଳ ଆସିଗଲା। ସେ ଦିଗରେ ପ୍ରସ୍ତୁତ ହୁଅ। ଯେଉଁମାନେ କହୁଛ ଆମେ ବି କରିଥିଲୁ, ଆମେ ବି ସଂଘକୁ ରେଜିଷ୍ଟ୍ରେସନ କରିଦେଇଥିଲୁ, ଆମେ ବି ସଂଘରେ ଦୌଡ଼ିଥିଲୁ, ଆମେ ବି ବହୁତ କିଛି କରିଥିଲୁ, ଆମେ ବି ବହୁତ କିଛି ସବୁ ସ୍ୱର୍ଗକୁ ମର୍ତ୍ତ୍ୟକୁ ପାତାଳକୁ ଏକାକାର କରିଥିଲୁ ଏଇ ସଂଘରେ, ସେମାନେ ଉପଯୁକ୍ତ ସମୟ ଆସିଗଲା, ପ୍ରସ୍ତୁତ ହୁଅ, ହୋମୱାର୍କ କର, ପଢ଼ାପଢ଼ି କର, ବୁଝାବୁଝି କର, ତ୍ୟାଗର ସମୀକ୍ଷା କର। 10 ବର୍ଷ, 8 ବର୍ଷ, 12 ବର୍ଷ, 13 ବର୍ଷ, 3 ବର୍ଷ କିଏ କେତେ ଦେଇଛ, କେତେ ଦିନ ଦେଇଛ, କେତେ ଘଣ୍ଟା ଦେଇଛ, କେତେ ମିନିଟ ଦେଇଛ, କେତେ ତ୍ୟାଗର ସହିତ ଦେଇଛ, କେତେ ଭୋଗର ସହିତ ଦେଇଛ, କେତେ ଭଲର ସହିତ ଦେଇଛ, କେତେ ବଦମାସିର ସହିତ ଦେଇଛ, ତାର ସମୀକ୍ଷା କର। ଇଏ ହେଉଛି ଆତ୍ମସମୀକ୍ଷାର ବେଳ। ତେଣୁ ଅଯଥାରେ ଗାଁସାଥୀ ଅଭିଯାନ ଓ ମିଶନ ୟାଡେ ସେଡେ ନ କରି, ପୁଣି ଦ୍ୱିତୀୟ ଓଡ଼ିଶା ସଂଗ୍ରାମୀ ମଞ୍ଚ ଓଡ଼ିଶା ନ କରି, ଦ୍ୱିତୀୟ ବିଶୃଙ୍ଖଳାକୁ, ଦ୍ୱିତୀୟ ଥାନା ଫାଣ୍ଡି ଆଇନ କାନୁନ ଆଡ଼କୁ ନ ଯାଇ କମ ସେ କମ ଆତ୍ମସମୀକ୍ଷା କର। ଆଇଦର ମଣିଷ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୁଏ ଏ ଭାରତବର୍ଷରେ ହେଇଛି। ଏଇ ହଉଛି ତାର ମାଟି, ଇଏ ହଉଛି ସେ ପବିତ୍ର ମାଟି ଯୋଉଠି ଗଛ ଦେବତା, ମାଟି ଦେବତା, ପାଣି ଦେବତା ସମସ୍ତେ ଏଠି ଦେବତାର ଆଖ୍ୟା ପାଇଥାନ୍ତି, 33 କୋଟି ଦେବାଦେବୀ। ତାଙ୍କୁ ଧ୍ୟାନ କରି ଯଦି ବଦଳିବାର ଅଛି, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବାର ଅଛି, ବଦଳି ଯାଆନ୍ତୁ, ଆସନ୍ତୁ, ଖୋଲା ମେଲାରେ ଆଲୋଚନା କରନ୍ତୁ। କେହି କାହାର ଜନ୍ମ ଆଗରୁ ଶତ୍ରୁ ନଥିଲା। 10 ବର୍ଷ 15 ବର୍ଷ ତଳୁ କେହି କାହାର ଆମେ ଶତ୍ରୁ ନଥିଲେ, କେହି କାହାକୁ ଚିହ୍ନି ନଥିଲେ। ତେଣୁ ସେଇ ଭାବନାକୁ ଆଣି ଆସ, ଆଲୋଚନାରେ ବସ, ଖୋଲାମେଲା ଆଲୋଚନା କରିକି ଯେତିକି ପାରିବ ଏ ବିରାଟ ସେତୁବନ୍ଧ ବନ୍ଧା ହେଉଥିଲା ବେଳେ ଗୁଣ୍ଡୁଚି ହେଇ ବାଲିରଗଡ଼ା ଝାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପଥର ନହେଲା ନାହିଁ, ନଳନୀଳ ନହେଲା ନାହିଁ। ଆଉ ତାହା ନ କରି ଯେତେ ପଛ ଟଣା ନୀତି କଲେ ବି ଯଦି ଈଶ୍ୱରଙ୍କ ଆଶୀର୍ବାଦ ରହିବ, ଇଏ ରଥ ଆଉ ଅଟକିବ ନାହିଁ।
ଯଦି ଈଶ୍ୱରଙ୍କ ଆଶୀର୍ବାଦ ରହିବ, ଏ ରଥ ଆଉ ଅଟକିବ ନାହିଁ। ନରଦେହ ନାରାୟଣ। ଯଦି ନ୍ୟାୟ ଆଶାର ଥିବା 60, 40, 30, 25 ଯେତିକି ହଜାର ବି ଅଛନ୍ତି, ସମସ୍ତଙ୍କ ଭିତରେ ଥିବା ଦିବ୍ୟ ଶକ୍ତି ଯଦି ଜାଗ୍ରତ ହବ, ସମସ୍ତ ଗାଁସାଥୀ ମେଟ୍ ଯଦି ତାଙ୍କ ଦିବ୍ୟ ଶକ୍ତିକୁ ଜାଗ୍ରତ କରିବେ, ସମସ୍ତେ ଯଦି ତାଙ୍କର ପ୍ରକୃତ ତ୍ୟାଗକୁ ବୁଝିବାର ଶକ୍ତିକୁ ଜାଗ୍ରତ କରିବେ, କିଏ ତ୍ୟାଗ କରୁଛି, କିଏ ଭୋଗ କରୁଛି, କିଏ ଫିଲ୍ଡରେ ଖଟୁଛି, କିଏ ହ୍ୱାଟ୍ସଆପରେ ଚାଷ କରୁଛି, ୟାକୁ ଯଦି ବୁଝିବା ଆରମ୍ଭ କରିବେ ବା କଲେଣି, ବା ସେମାନେ ଯଦି ଉତ୍ତର ଦେବା ଆରମ୍ଭ କରିବେ, ଆଉ ତମ ଗାଁସାଥୀ ଅଭିଯାନ ଓ ମିଶନ ଗ୍ରୁପ ଠିକ ଠାକ ଚାଲିବନି। ସଠିକ ଜବାବ, ରୋକଠୋକ ଜବାବ ପଡ଼ିବ। ମୁଁ ଆଶ୍ଚର୍ଯ୍ୟ ହେଲି, ଏଇ ଚିଠିକୁ କେତୋଟି ଗ୍ରୁପରେ କେହି କେହି ପକେଇଥିଲେ, ତାକୁ ଡିଲିଟ୍ କରିଦିଆ ହଉଛି, ତାକୁ ଡିଲିଟ୍ କରିଦିଆ ହଉଛି। ଏଇ ଚିଠିକୁ କେତୋଟି ଗ୍ରୁପରେ କେହି କେହି ପକେଇଥିଲେ, ତାକୁ ଡିଲିଟ୍ କରିଦିଆ ହଉଛି। କିଛି ମହାମାନବ, କିଛି ମହାମାନବୀ, କିଛି ଜ୍ଞାନୀ, ପ୍ରଗାଢ଼ ଜ୍ଞାନୀ ଗାଁସାଥୀ ମେଟ୍ ସେ ଗ୍ରୁପରେ ଅଛନ୍ତି, ଯେଉଁମାନେ ଏ ଚିଠିକୁ ଡିଲିଟ୍ କରୁଛ। ତା ମାନେ କ'ଣ? ତା ଅର୍ଥ ହେଲା ଯେ ଆମେ ଯେହେତୁ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଉଦ୍ୟମରେ ହେଇଛି ବୋଲି ସ୍ପଷ୍ଟ ହେଇଯାଇଛି, ପଛରେ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଉଦ୍ୟମରେ ହେଇଛି, ଗାଁସାଥୀ ମେଟ୍ ସଙ୍ଗେ ମିଳିତ କ୍ରୀଡ଼ାନୁଷ୍ଠାନ କମିଟି ଉଦ୍ୟମରେ ହେଇଛି, ତେଣୁ ଆମେ ତାକୁ ଗ୍ରୁପରେ ଡିଲିଟ୍ କରିଦେବୁ। ଏଇଟା ତୁମ ଗ୍ରୁପ, ଏଇଟା ଗ୍ରୁପର ଗୋଟେ ଭଲ ଲକ୍ଷଣ। ତାହେଲେ ଗ୍ରୁପ କରିଛ କାହିଁକି? ଗାଁସାଥୀ ମେଟ୍ରେ ଯଦି ଭଲ ଖବରଟା, ଭଲ ଚିଠିଟାକୁ ଡିଲିଟ୍ କରିଦେଉଛ, ତାହେଲେ ସେ ଗ୍ରୁପ କରିଛ କାହିଁକି? ନା, ସେ ଗ୍ରୁପ ହେଇଛି ଏଇଥିପାଇଁ, କେବଳ ଲକ୍ଷ୍ମୀଧର ବିଶ୍ୱାଳ ବିରୁଦ୍ଧରେ ଗୋଟେ ଜାଗରଣ ସୃଷ୍ଟି କରିବା। ଆରେ, ବିରୁଦ୍ଧରେ କିଛି ତଥ୍ୟ ଥିଲେ ତ। ବିରୁଦ୍ଧରେ ମଣିଷ ମାତ୍ରାକେ ଭୁଲ ଅଛି। 100ରୁ 60 ଯିଏ ଠିକ କରୁଛି ସେ ଏକ ନମ୍ବର ଫାର୍ଷ୍ଟ କ୍ଲାସ ମଣିଷ। ମୁଁ ତ ଦେବତା ନୁହେଁ 100ରୁ 100 ଠିକ କରିଦେବି। ମୁଁ ତ କୋଉ ଅବତାରୀ ପୁରୁଷ ନୁହେଁ ଯେ 100ରୁ 99.9999 ଠିକ କରିବି। ଆରେ, 100ରୁ 60 ଠିକ କଲେ ସେ ଫାର୍ଷ୍ଟ କ୍ଲାସ ମଣିଷ। ତେଣୁ ସେ ଦୃଷ୍ଟିରୁ ଗାଁସାଥୀ ମ୍ୟାଡ଼ାମ ମାନେ ବୁଝିଛନ୍ତି ବୋଲି ଗାଡ଼ି ଭଡ଼ା କରି, ବସ୍ ଭଡ଼ା କରି, ସ୍ୱତନ୍ତ୍ର ବସ୍ ବୁକ୍ କରିକିରି 8 ଦିନ 7 ଦିନ ଆସିଲେ, 8 ଦିନ 7 ଦିନ ଆସିଲେ। ସବୁବେଳେ ସାମ୍ବାଦିକ ଭବନ ଭରପୁର ରହିଲା। ତେଣୁ ଅନ୍ତତଃ ଏଥିରୁ ଶିଖ। ତୁମେ ଡାକିଲେ ଯୋଉ ହାତ ଗଣତି 2, 4, 6 ଜଣ ପାଣ୍ଡୁର ଶିଷ୍ୟ ହେଇ ଏବେ ବି ବିଶୃଙ୍ଖଳାର ମଞ୍ଜି ପୋତୁଛ, ବୁଝିନିଅ, କମ ସେ କମ ବୁଝିନିଅ। ବୁଝିବା ଦରକାର ଯେ ସେମିତି କିଛି ତ୍ୟାଗ, ସେମିତି କିଛି ପ୍ରୋସେସ ଠିକଠାକ ଚାଲିଛି ବୋଲି ତ ଆସିଲେ। ସ୍ୱତନ୍ତ୍ର ବସ୍ ଭଡ଼ା 40,000, 50,000, 30,000 କରିକି ଆସିଲେ। କମ ସେ କମ ସେତିକିରୁ ବୁଝ। ଜଣେ 70 ବର୍ଷର ବୟସ୍କ ଗୁରୁଜନ ବୁଝିଛନ୍ତି ବୋଲି ଘର ଦ୍ୱାର ଛାଡ଼ିକି ସମୟ ଦଉଛନ୍ତି, ସକାଳ 6ରୁ ରାତି 10, 11। ତ ତମେ ସେଥିରେ ସେ ଦୀକ୍ଷା ନିଅ, ତ୍ୟାଗର ଦୀକ୍ଷା ନିଅ, ଆଉ ଭୋଗରେ ଦୀକ୍ଷାରେ ଦୀକ୍ଷିତ ହୋଇ ତମ୍ପ ଦୁବିଜା ତମ୍ପର ଆଚରଣକୁ ଧରି ଗୋବୁରିଆ ପୋକର ମେଣ୍ଢେ ଗୋବର ନାକ ପାଖରେ ଧରି ଯଦି ସାରା ଜଗତକୁ ବିଚାର କରିବ, ତ ଅଟୋମେଟିକ ଜଗତ ତମ ଗୋବରିଆ ଗୋବରିଆ ବାସିବ। ତମ୍ପର ଲକ୍ଷଣ ପ୍ରକାଶ ପାଇବ, ଭୋଗର ଲକ୍ଷଣ ପ୍ରକାଶ ପାଇବ ଏବଂ ତମେ ଚେଷ୍ଟା କରିବ ତମ ବିଚାରର କିଛି ଗାଁସାଥୀ ମେଟ୍ 100ରେ 3, 5କୁ ଧରି ବିଶୃଙ୍ଖଳା କରିବା ପାଇଁ। ହବ ନାହିଁ। ଗଣତନ୍ତ୍ର କହୁଛି 50+ ମାନେ କାମ ଶେଷ। ଯଦି ଅଧାରୁ ଅଧିକ ଠିକ, ତ ତମ ସ୍ୱର ନରମିବ। ଇଏ ହଉଛି ଡେମୋକ୍ରେସି। ତେଣୁ ସେ ଜାଗାକୁ ନ ଯାଇ କମ ସେ କମ ବିବେକକୁ ଜାଗ୍ରତ କର, ଚେତନାକୁ ଜାଗ୍ରତ କର ଏବଂ ଏ ଲମ୍ବା ଭିଡିଓକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣିଛ, ଧନ୍ୟବାଦ। ଶୁଣିବା ଉଚିତ। ବୋଧହୁଏ ଆଜି ସର୍ବାଧିକ ଲମ୍ବା ଭିଡିଓ ଯାଉଛି, କାରଣ ଦି ଷ୍ଟେପରୁ ଗୋଟିଏ ଷ୍ଟେପ ଗଲା ପରେ ଇଏ ଗୋଟେ ଅନ୍ତରାତ୍ମା କହୁଛି ଯେ ଆମେ ଆମ ଲକ୍ଷ୍ୟ ପଥରେ ଆଗଉଛେ। ଏଭଳି ସମୟରେ ଯେଉଁମାନେ କିଛି ବିଶୃଙ୍ଖଳା କରୁଛ, ସେମାନଙ୍କ ପାଇଁ ଅନ୍ତରାତ୍ମାର କଥାଟା ନିଶ୍ଚୟ ଟିକେ ପରିବର୍ତ୍ତନ ପାଇଁ ସହାୟକ ହବ। ହେଇପାରେ ଟାଣ କଥାଟା ଟିକେ ଖଟକା ଲାଗିପାରେ, ନଡ଼ିଆଟା ଟାଣ ହେଇପାରେ, କିନ୍ତୁ ତା ଭିତରକୁ ପ୍ରବେଶ କଲେ ଟିକେ ନରମ ମିଳିବ, ଆହୁରି ଭିତରକୁ ଗଲେ ପୁରା ମିଠା ପାଣିର ସମ୍ଭାବନା ଅଛି। ତେଣୁ ଏ କଥାଟା ଟାଣ ହେଇପାରେ, ଲମ୍ବା ହେଇପାରେ, ଜାଣିନିଅ ଯେ ନିଶ୍ଚିତ କଷ୍ଟର ଫଳ, କଷ୍ଟଲବ୍ଧର ଫଳାଫଳ ମିଠା ଅଛି। ଆପଣମାନେ ସପୋର୍ଟ କରନ୍ତୁ। ଯିଏ ନ ପାରୁଛି, ହାତ ଗଣତି 3, 5, 100 2, 3, 5, ନୀରବ ରୁହନ୍ତୁ। ଆଉ ପାରୁଛନ୍ତି ତ ଦସ୍ୟୁ ରତ୍ନାକର ବାଲ୍ମୀକି ହେବା ପାଇଁ ପଥ ଅନ୍ୱେଷଣ କରନ୍ତୁ, ବାଟ ଖୋଜନ୍ତୁ, ଆସନ୍ତୁ, ଆଲୋଚନା କରନ୍ତୁ, ଆଗେଇ ଚାଲନ୍ତୁ। ନାଇଁ ତ ଯଦି ତୁମେ କହିବ ଯେ ଆମେ ଗ୍ୟାରେଣ୍ଟି ଦଉଛୁ 1 ମାସ, 2 ମାସ, 3 ମାସ କି 5 ଦିନ, 10 ଦିନ, 20 ଦିନ ଭିତରେ ନିଶ୍ଚୟ ଆମେ ଆଗେଇ ଯିବୁ ସଫଳତାରେ, ସେ ଆଲୋଚନା ପାଇଁ ବି ଆଗେଇ ଆସ। We are ready, ଆମେ ପ୍ରସ୍ତୁତ, ଆମେ ପ୍ରସ୍ତୁତ, ସେ ଆଲୋଚନା ପାଇଁ ବି ଆମେ ରେଡି। ଯଦି ଆମକୁ ଏଇଠି ଡ୍ରପ୍ କରି ଆପଣ ପ୍ରସ୍ଥାନ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ, ତାହେଲେ ଆଲୋଚନାକୁ ଆସ।
କହିଦେଲେ ବିଶ୍ୱାସ ନାହିଁ, ଏହା ଖଟିଣୀର କଥା। ସକାଳ 6ରୁ ରାତି 12 ହେଉଛି, 1 ହେଉଛି, 2ଟା ବି ହେଉଛି। ଆମମାନଙ୍କର ଗ୍ୟାରେଣ୍ଟି, ସତ୍ୟ, ନିରାଟ ସତ୍ୟ, ନିରାଟ ସତ୍ୟ। ତେଣୁ ଏ କଥାକୁ ଆମେ ଆଜି ଅନ୍ତରାତ୍ମା ସହ ରଖିଲୁ। ଗତକାଲିର ଏ ଭିଡ଼ିଓ ଦେବା କଥା କେବଳ ଏଇସବୁ କଥାକୁ ଆତ୍ମଚିନ୍ତନ ପାଇଁ, ଆତ୍ମସମୀକ୍ଷା ପୂର୍ବକ କଥନ ପାଇଁ, ପ୍ରକାଶ କରିବା ପାଇଁ ରଖିଥିଲୁ। ଲମ୍ବା ସମୟରେ ଏଇ ଲମ୍ବା ଅବଧିକୁ ଆପଣମାନେ ଶୁଣିବେ, ବୁଝିବେ, ଅନ୍ୟକୁ ବାଣ୍ଟିବେ ଏବଂ ଯେଉଁମାନେ ତ୍ୟାଗରେ ବିଶ୍ୱାସ କରୁଥିବେ ଆଗେଇ ଆସିବେ। 20 ତାରିଖ ପ୍ରୋଗ୍ରାମ ବି ସଫଳ କରିବେ। 20 ତାରିଖ ପ୍ରୋଗ୍ରାମ ବି ଯେଉଁମାନେ ମେମ୍ବରସିପ୍ ହେଇନେ କରିବ, ଯେଉଁମାନେ 5ଟା ଜିଲ୍ଲା କହିଲୁ, ଅନୁଗୁଳ, ଢେଙ୍କାନାଳ, ପୁରୀ, ଜଗତସିଂହପୁର, ନୟାଗଡ଼ ଆସିବେ ସେକେଣ୍ଡ ହାଫ୍ ପାଇଁ। ପୁଣି 5ଟା ପରେ ଉଦ୍ୟମ ଚାଲିବ, ତାକୁ ମଧ୍ୟ ଆପଣମାନେ ସପୋର୍ଟ କରିବେ। ଏବଂ ଯେଉଁମାନେ ଅଳିଆମି କରୁଛନ୍ତି ଅଭିଯାନ ନାଁରେ, ଗାଁସାଥୀ ଅଭିଯାନ ନାଁରେ, ତାଙ୍କୁ ଉଚିତ ଜବାବ ତୁରନ୍ତ ଦେବେ, ତୁରନ୍ତ ଦେବେ। ଆଉ ଯେଉଁମାନେ ସେମାନଙ୍କର ଶିଷ୍ୟ ସାଜି ବ୍ଲକ ଜିଲ୍ଲାରେ ଶାଗ କିଆରି ଖାଟିକି 50, 100, 200 ନାଁରେ ଘୋଟାଲା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜବାବ ଦେବେ। କୋଉଠି କିଛି ଡକ୍ୟୁମେଣ୍ଟ ଡାଇରେକ୍ଟ ଦେବେ ନାହିଁ, ସିଧା ଭୁବନେଶ୍ୱର ଗୋଟିଏ ଥର ଆସିବେ ସମସ୍ତେ। ତାପରେ ଆମେ ଚାଲିବୁ ଜିଲ୍ଲା, ଆମେ ଚାଲିବୁ ବ୍ଲକ, ଅଭିଯାନ ଚାଲିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।